ତିଆରି ହେଉଛି, ଏଗୁଡ଼ିକ ପାଇଁ ଆମକୁ ଉପାଦାନ ଦରକାର। ସେ ଉପାଦାନ ଆମକୁ କୋଉଥିରୁ ମିଳୁଛି ନା ଖାଦ୍ୟରୁ ଏଇ ସବୁ ଉପାଦାନ ଆମର ପୂରଣ ହେଉଛି, ହେଲା, ଯୋଉଥିରୁ କି ଆମର ଶକ୍ତି ବି ଆହରଣ ହେଉଛି ଆଉ ଉପାଦାନ ବି ସଂଗ୍ରହ ହେଉଛି, ଯାହାକୁ କି ଆମେ ପୋଷଣ ଜରିଆରେ ହୋଇଥାଏ। ହଁ, ଏଇଟାକୁ ଆମେ ପୋଷଣ କହିଥାଉ, କାହିଁକିନା ଏଇଟା ହେଲେ ଯାଇକି ଆମେ ଶକ୍ତି ପାଇପାରିବା ଶରୀର ପାଇଁ ଆଉ ଉପାଦାନ ସଂଗ୍ରହ କରିପାରିବା ଶରୀରର ବୃଦ୍ଧି ବା ଗଠନ ପାଇଁ, ହେଲା। ତାପରେ ପଢିବା ଏଠି କ'ଣ, ସବୁଜ ଉଦ୍ଭିଦ ଆଲୋକ ଶ୍ଳେଷଣ ପ୍ରକ୍ରିୟାରେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିଥାଏ, ପରିବେଶର ଆବଶ୍ୟକ ପୋଷକ ମଧ୍ୟ ଗ୍ରହଣ କରିଥାଏ। କିନ୍ତୁ ପ୍ରାଣୀ ଓ ଅନ୍ୟ ସବୁ ଜୀବ ଖାଦ୍ୟ ପାଇଁ ଉଦ୍ଭିଦ ଉପରେ ପ୍ରତ୍ୟକ୍ଷ ବା ପରୋକ୍ଷ ଭାବରେ ନିର୍ଭରଶୀଳ କରିଥାଏ, ହେଲା। ଏଠି ଦେଖିବା କ'ଣ କୁହାଯାଇଛି ନା ସବୁଜ ଉଦ୍ଭିଦ କ'ଣ କରେ ନା ସେ ଆଲୋକ ଶ୍ଳେଷଣ ପ୍ରକ୍ରିୟାରେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିଥାଏ, ହେଲା। ସେ କାହା ଉପରେ ନିର୍ଭରଶୀଳ ନୁହେଁ, ସେ କେବଳ ଆଲୋକ ଗ୍ରହଣ କରିଥାଏ ଓ ମାଟିରୁ ନିଜର ପୋଷକ ତତ୍ତ୍ୱ ଯାହା ଦରକାର ତାକୁ ଆଣି ସେ ନିଜ ପତ୍ରରେ ଥିବା ଷ୍ଟୋମାଟା ବା ଷ୍ଟୋମରେ ସେଗୁଡ଼ିକୁ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିଥାଏ ଆଲୋକକୁ ଗ୍ରହଣ କରିକି, ହେଲା। ତାପରେ କ'ଣ, କିନ୍ତୁ ପ୍ରାଣୀ ଓ ଅନ୍ୟ ସବୁ ଜୀବ ଖାଦ୍ୟ ପାଇଁ ଉଦ୍ଭିଦ ଉପରେ ପ୍ରତ୍ୟକ୍ଷ ବା ପରୋକ୍ଷ ଭାବରେ ନିର୍ଭରଶୀଳ। ତ ଏଠି କ'ଣ କୁହାଯାଇଛି ବୁଝିବା ନା ପ୍ରାଣୀ ଯୋଉ ରହିଲା ଆଉ ତମର ଅଲଗା ସବୁ ଜୀବ, ହେଲା। ପ୍ରାଣୀରେ ଏଠି କ'ଣ କୁହାଗଲା, ମନେକର ଏଠି ମଣିଷ ଦେଖିବା, ମଣିଷ ଗଛ ଉପରେ କେମିତି ନିର୍ଭରଶୀଳ? ମଣିଷ ପନିପରିବା ଆଉ ତମର ବହୁତ କିଛି ଜିନିଷ ଖାଉଛି, ଫଳମୂଳ, ଶାଗ ଆମେ ଖାଉଛେ, ବହୁତ ପ୍ରକାର ଜିନିଷ ଆମେ ଖାଉଛେ। ତ ଏଇଟା ପାଇଁ ଆମେ କ'ଣ ହେଲା ନା ପ୍ରତ୍ୟକ୍ଷ ରୂପରେ ଉଦ୍ଭିଦ ଉପରେ ଆମେ ଏଇଟା ନିର୍ଭରଶୀଳ ରହିଲେ। କିନ୍ତୁ ଏଠି ଲେଖିଲା ପରୋକ୍ଷ ରୂପରେ ବି ଆମେ ନିର୍ଭରଶୀଳ ରହିଲେ। କେମିତି ଏବେ ଦେଖିବା, ଆମେ ମନେକର ଏବେ ଗୋଟେ ଏବେ ଆମେ ସିନା ଖାଉନେ, ବଟ୍ ବହୁତ ଲୋକ ଅଛନ୍ତି ସେମାନେ ନନଭେଜ ଖାଉଛନ୍ତି। ତ ସେମାନେ କ'ଣ କରୁଛନ୍ତି ନା ନନଭେଜ ବା ଆମିଷ ଖାଇଲା ବେଳେ ଆମିଷ ଯୋଉ ଖାଉଛନ୍ତି, ମାଛରୁ ଏବେ ଆମେ ଖାଉଛେ, ତ ମାଛ କ'ଣ ଗ୍ରହଣ କରୁଛି ନା ସେ ଛୋଟ ମାଛ ଗ୍ରହଣ କରୁଛି। ଛୋଟ ମାଛକୁ ଯୋଉ ମାଛ ଖାଉଛି, ତ ସେ ଛୋଟ ମାଛ କ'ଣ ଖାଏ? ଛୋଟ ମାଛ ସମୁଦ୍ର ମଧ୍ୟରେ ଥିବା ବା ପୋଖରୀରେ ଥିବା ଛୋଟ ଛୋଟ ଯୋଉ ପୋକ ଜୀବକୁ ଖାଇକି ବଞ୍ଚେ, ବା କିଛି ଏମିତି ବି ମାଛ ଥାନ୍ତି ଯୋଉମାନେ କି ଛୋଟ ଛୋଟ ଘାସ ଥାଏ ସେଗୁଡ଼ିକୁ ଖାଇଥାନ୍ତି। ଏମିତି ଆମେ ଦେଖିବା ଅଲଗା ସବୁ ପ୍ରାଣୀ ଦେଖିବା। ଏବେ ଗାଈରୁ ଆମେ କ୍ଷୀର ପାଉଛେ, ଗାଈ କିନ୍ତୁ ତମର ଘାସ ଖାଉଛି, ହେଲା। ଗାଈ ଯୋଉ ଘାସ ଖାଉଛି ସେଇଥିରୁ ଆମେ ତାପରେ ସେଇଟା ଗୋଟେ ଟାଇପରେ ଆମେ ପରୋକ୍ଷ ରୂପରେ ଆମେ ଉଦ୍ଭିଦ ଉପରେ ନିର୍ଭରଶୀଳ ରହିଲେ। ତ ସେମିତି ଯଦି ଏଇଟାକୁ ଆଉ ଟିକେ ଭଲରେ ବୁଝିବାର ଅଛି ତାହେଲେ ଆମେ ବାଘର ଉଦାହରଣ ନେବା। ବାଘ ମାଂସାଶୀ, କିନ୍ତୁ ସେ ବି ଗଛ ଉପରେ ପରୋକ୍ଷ ରୂପରେ ନିର୍ଭରଶୀଳ। କାହିଁକି ନିର୍ଭରଶୀଳ? ସେ ଏବେ ହରିଣ ଖାଉଛି, ହରିଣ ଗଛ ଲତା ପତ୍ର ସବୁ ଖାଇଥାଏ, ଯାହା ଫଳରେ କି ସେଟା ଗୋଟେ ଟାଇପରେ ତାର ଶରୀର ବୃଦ୍ଧି ହେଲା, ତ ତାର ଶରୀର ବୃଦ୍ଧି ହେବା ଫଳରେ ସେଟା ବାଘ ଖାଇଲା, ହେଲା। ତ ସେଇଥିପାଇଁ ସେଟା ପରୋକ୍ଷ ରୂପରେ। ତାପରେ ଦେଖିବା ଏଇଟା କ'ଣ, ସେମାନେ ଉଦ୍ଭିଦ ଦ୍ୱାରା ପ୍ରସ୍ତୁତ ବା ଗଚ୍ଛିତ ପଦାର୍ଥକୁ ବା ଅନ୍ୟ ପ୍ରାଣୀକୁ ଖାଦ୍ୟ ରୂପେ ଗ୍ରହଣ କରିଥାନ୍ତି। ହଁ, ମୁଁ ସେଇଟା ଯୋଉ କହିଲି ଏଇଟା। ତାପରେ ଖାଦ୍ୟ ସାଧାରଣତଃ ଜଟିଳ ଅବସ୍ଥାରେ ଥାଏ, ଜୀବ ଶରୀର ମଧ୍ୟରେ ଏହା ସରଳ ଉପାଦାନରେ ପରିଣତ ହୋଇ ସବୁ ଅଙ୍ଗ ପ୍ରତ୍ୟଙ୍ଗରେ ଉପଲବ୍ଧ ହୋଇଥାଏ। ସେଠାରେ ସରଳ ଖାଦ୍ୟର ଦହନ ବା ଜାରଣ ଘଟିକି ସେଥିରୁ ଶକ୍ତି ମୋଚିତ ହୋଇଥାଏ। ଶକ୍ତି ମୋଚନ ଏକ ତଥାକଥିତ ଧ୍ୱଂସାତ୍ମକ ପ୍ରକ୍ରିୟା ଓ ଅପଚୟର ଏକ ଉଦାହରଣ। ହଁ, ତ ଏଠି ବୁଝିବା କ'ଣ ନା ଆମେ ଯୋଉ ଖାଦ୍ୟଟା ଖାଉଛେ ତାକୁ ଆମେ ଚୋବଉଛେ, କାହିଁକିନା ସେଇଟାର ପୋଷକ ତତ୍ତ୍ୱ ଜଟିଳ ଅବସ୍ଥାରେ ମାନେ ଟିକେ କଠିନ ଅବସ୍ଥାରେ ଥାଏ। ତ ତା ଭିତରୁ ପୋଷକ ତତ୍ତ୍ୱ ବାହାର କରିବା ପାଇଁ ଆମେ ସେଟାକୁ ଚୋବଉଛେ। ତାପରେ ଆମେ କ'ଣ କରୁଛେ ନା ତାକୁ ଗିଳୁଛେ, ଗିଳିଲା ପରେ ସେଟା ପେଟରେ ରହୁଛି। ତାପରେ ତମର ଗଲ୍ ବ୍ଲାଡରରେ ଥିବା ତମର ଏସିଡ ଦ୍ୱାରା ସେଟା ତମର କିଛି ମାତ୍ରାରେ ସେଟା ତରଳୁଛି ଆଉ ତା ଭିତରୁ ପୋଷକ ତତ୍ତ୍ୱ ସବୁ ବାହାର କରାହଉଛି। ତାପରେ ତମର ଇଣ୍ଟେଷ୍ଟାଇନରେ ସେଟା ମାଡ଼ ହେଇକି ସେଠୁ ପୋଷକ ତତ୍ତ୍ୱ ବାହାରୁଛି। ତାପରେ ଯାଇକି ସେଟା ପୁରା ମାନେ ଅବଶେଷଟା ଆମେ ବାହାର କରୁଛେ। ତ ଏଠି ଦେଖିବା କ'ଣ ସେଟାକୁ ଭଲରେ ଏଠି ଲେଖିଛି ନା ସରଳ ଖାଦ୍ୟର ଦହନ ବା ଜାରଣ ଘଟି ସେଥିରୁ ଶକ୍ତି ମୋଚିତ ହୋଇଥାଏ। ଏଠି କହିଛି କ'ଣ ଆମେ ବୁଝିଦବା ନା ତମର ଖାଦ୍ୟର ଦହନ ବା ଜାରଣ ମାନେ ହେଉଛି ତମର ଖାଦ୍ୟରୁ ସବୁ ପ୍ରକାର ପୋଷକ ତତ୍ତ୍ୱକୁ ବାହାର କରିଦଉଛି, ହେଲା। ସେଟାକୁ ଗୋଟେ ଟାଇପର ଅକ୍ସିଡେସନ ବା ଜାରଣ କହନ୍ତି, ହେଲା। ତ ଏଥିରୁ ଶକ୍ତି ବାହାରୁଛି। ଶକ୍ତି ମୋଚନ ଏକ ତଥାକଥିତ ଧ୍ୱଂସାତ୍ମକ ପ୍ରକ୍ରିୟା, ଆଉ ଏହା ଏକ ଅପଚୟର ଉଦାହରଣ। ତ ଦେଖିବା ଏଠି କ'ଣ ନା ଅପଚୟର ଉଦାହରଣ ହେଉଛି ତମର ଏକ ଧ୍ୱଂସାତ୍ମକ ପ୍ରକ୍ରିୟା ଯାହାର ନାମ ହେଉଛି ତମର ଜାରଣ। ମନେ ରଖିବା ଏଇଟା ଜାରଣ ବା ଦହନ।
ଜାରଣ ବା ଦହନ ହେଉଛି ଅପଚୟର ଏକ ଉଦାହରଣ, ଯାହାକି ଏକ ଧ୍ୱଂସାତ୍ମକ ପ୍ରକ୍ରିୟା, ମନେ ରଖିବା ଉଚିତ ହେଲା। ତାପରେ ଯିବା ଆମେ, ସେହିପରି ଖାଦ୍ୟରୁ ଶରୀର ଗଠନ ପାଇଁ ଆଦି ପାଇଁ ଆବଶ୍ୟକ ହେଉଥିବା ଉପାଦାନ ସୃଷ୍ଟି ହେବା ଏକ ଗଠନମୂଳକ ପ୍ରକ୍ରିୟା, ଯାହାକୁ କି ଚୟ ବା ଆନାବଲିଜିମ କୁହାଯାଏ। ଚୟ ଓ ଅପଚୟର ସମାହାର ହେଉଛି ଚୟାପଚୟ ବା ମେଟାବଲିଜିମ। ଏଠି କଣ ଲେଖିବା ନା ଏଇଟା ଦେଖିଲେ ଆମେ କଣ ନା ଏଇଟା ଯୋଉ ଧ୍ୱଂସାତ୍ମକ ପ୍ରକ୍ରିୟା ହଉଛି, ଧ୍ୱଂସାତ୍ମକ ପ୍ରକ୍ରିୟା କଣ ନା ଖାଦ୍ୟର ଏଇ ଯୋଉ ଶକ୍ତିଟା ବାହାରୁଛି, ଏଟାକୁ ଆମେ କହିଲେ ଅପଚୟ ହେଲା। ତ ଏଠୁ କଣ ହେଲା ନା ଆନାବଲିଜିମ ବା ଚୟରେ କଣ ହେଲା ନା ଏଇ ଯୋଉ ଧ୍ୱଂସାତ୍ମକ ପ୍ରକ୍ରିୟାରେ ଯୋଉ ବାହାରିଲା ଶକ୍ତିଟା, ଜାରଣ ହେଇକି ଶକ୍ତିଟା ଯୋଉ ବାହାରିଲା, ସେଇଥିରୁ ଯୋଉ ଶରୀର ଗଠନ ପାଇଁ ଯୋଉ ଶକ୍ତିଟା ଆସୁଛି ତାକୁ ଆମେ ଚୟ କହିବା। ଶରୀରର ଗଠନ ଯୋଉ ହଉଛି ସେଇ ଶକ୍ତିରେ ତାକୁ ଆମେ ଚୟ କହିବା। ଆଉ ଏଇ ଚୟ ଆଉ ଅପଚୟ ମିଶିଲେ ତମର ହଉଛି ଚୟାପଚୟ ହେଲା। ତ ମେଟାବଲିଜିମ ମନେ ରଖିବା। ଏଠି ଆମେ କଣ କହିଲେ ଆଉ ଥରେ ଦେଖିଦବା, 6 ଭାଗରେ ବିଭକ୍ତ କରାଯାଇଛି। ସେ 6 ଭାଗରେ କଣ ବିଭକ୍ତ କରାଯାଇଛି ଦେଖିଦବା। ଶ୍ୱେତସାର, ପୃଷ୍ଟିସାର, ସ୍ନେହସାର, ଧାତୁସାର, ଭିଟାମିନ୍ ଓ ଜଳ ହେଲା। ଶ୍ୱେତସାର କାର୍ବୋହାଇଡ୍ରେଟ୍ସ, ପୃଷ୍ଟିସାର ପ୍ରୋଟିନ୍ସ, ସ୍ନେହସାର ଫ୍ୟାଟ୍ସ ବା ଲିପିଡ୍ସ, ଧାତୁସାର ମିନେରାଲ୍ସ, ଭିଟାମିନ୍ ହେଉଛି ଭିଟାମିନ୍ସ ଆଉ ଜଳ ୱାଟର ହେଲା। ଇଂଲିଶରେ ବୁଝିଦେଲା। ଏବେ ବୁଝିବେ ଶ୍ୱେତସାର କଣ। ଶ୍ୱେତସାର ହେଉଛି ଶର୍କରା ଏବଂ ମଣ୍ଡଦ। ଶର୍କରା ସୁଗର୍ସ ଆଉ ମଣ୍ଡଦ ହେଉଛି ଷ୍ଟାର୍ଚ। ଆମେ ଖାଉଥିବା ଖାଦ୍ୟର ପ୍ରଧାନ ହେଉଛି ଶ୍ୱେତସାର ହେଲା। ମନେ ରଖିବା, ଆମେ ଯୋଉ ମେନଲି ଖାଦ୍ୟ ଖାଉଛେ ଏଗୁଡ଼ା ମେନଲି ଆମେ ଗୁରୁତ୍ୱ ପ୍ରଦାନ କରିକି ଯୋଉ ଖାଦ୍ୟକୁ ଶ୍ୱେତସାର ଖାଉଛେ। କଣ ପାଇଁ? କାହିଁକିନା ଏଠି ତମର ଆଳୁ ଟିକେ ମିଠା ଲାଗେ, ସେଠାରେ ସୁଗାର ଆଉ ଅଛି। ଭାତ ମଧ୍ୟ, ଆଉ ରୁଟିଟା ତମର ଗହମରୁ ତିଆରି ହଉଛି, ତ ସେଇଥିରେ ବି ଶ୍ୱେତସାର ଥାଏ। ତ ଏଠି ଆଉ କଣ ଲେଖିଲା ନା ଚିନି, ଗୁଡ଼ ଆଦିରେ ସୁକ୍ରୋଜ ଥାଏ, ଫଳରସ ଓ ପନିପରିବାରେ ଗ୍ଲୁକୋଜ ଥାଏ ହେଲା, ଅଧିକ ପରିମାଣରେ ଥାଏ। ତ ଶ୍ୱେତସାର ବି ଦୁଇଟା ପ୍ରକାର, ମାନେ ବହୁ ପ୍ରକାରର ଅଛି। ତା ଭିତରେ ଗ୍ଲୁକୋଜ ଆଉ ସୁକ୍ରୋଜ ଗୋଟେ ପ୍ରକାରର ଶ୍ୱେତସାର, ଯାହାକି ତମର ସୁକ୍ରୋଜଟା ଅଧିକା ଥାଏ ଚିନି ଓ ଗୁଡ଼ରେ, ଓ ଫଳରସ ଓ ପନିପରିବାରେ ଗ୍ଲୁକୋଜ ଅଧିକ ମାତ୍ରାରେ ଥାଏ ହେଲା ସେ ଶ୍ୱେତସାର ଗୁଡ଼ିକ।
ନାମକ ବ୍ୟାକ୍ଟେରିଆ ନିଜ ଶରୀରରେ ଭିଟାମିନ୍ 8 ପ୍ରସ୍ତୁତ କରି ଆମକୁ ଯୋଗାଇଥାଏ, ଯାହାକି ଆମ ଅନ୍ତନାଳୀ ବା ଇଣ୍ଟେଷ୍ଟାଇନରେ ରହିଥାଏ।
ଶ୍ୱେତସାରରୁ ଆମେ ସହଜରେ ଶକ୍ତି ଗ୍ରହଣ କରିଥାଉ।
ତ ସେ ଆମଠାରୁ ସରଳୀକୃତ ଖାଦ୍ୟ ଗ୍ରହଣ କରିଥାଏ, ଯାହାଫଳରେ କି ସେ ଆମକୁ ଭିଟାମିନ୍ 8ଟା ଦେଇଥାଏ ହେଲା।
ହଁ, ଏଇଟା ମନେ ରଖିବା ନା ଏଇଥିରେ ଯୋଉ ଆମେ ଶକ୍ତି ଗ୍ରହଣ କରୁ, ଏଇଟା ଡାଇରେକ୍ଟ ଆମ ବଡିରେ ମିଶେ। ଡାଇରେକ୍ଟ ମିଶେ ମାନେ ଏଇଟାରେ ଆମକୁ ମାନେ ଏଟାକୁ ହଜମ କରିକି ୟା ଭିତରୁ ଶକ୍ତି ବାହାର କରିବା ବହୁତ ସହଜ ହୋଇଥାଏ।
ବୁଝିଲ? ତାପରେ କଣ ନା ଆଉ ଗୋଟେ ଉଦାହରଣ ହଉଛି କଣ ନା ଯବକ୍ଷାର ଯାନ ବିବନ୍ଧନରେ ସହଜୀବୀ ବ୍ୟାକ୍ଟେରିଆର ଅବଦାନ।
ଏଠୁ ଆମକୁ ଶୀଘ୍ର ଅଧିକ ପରିମାଣରେ ଶକ୍ତି ମିଳେ, ଡାଇରେକ୍ଟ ଶକ୍ତି ମିଳେ।
ଏଇଟା ତମେ ଜାଣିଥିବ, କୃଷକର ସାଥୀ କୁହାଯାଏ ଆଉ ଜୋକକୁ।
ଏଇଟା ସଂଗୃହୀତ ହେଇକି ଦେହ ଭିତରେ ଏତେ ନଥାଏ। ତାପରେ ଦେଖିବା କଣ ଗ୍ଲୁକୋଜ C6H12O6।
କାହିଁକି ନା ସେ ଜମିରେ କଣ କରେ ନା ଯବକ୍ଷାରଜାନ ବିବନ୍ଧନ କରେ, ସେ ମାଟିକୁ ଫସଫସ କରିଥାଏ ଓ ସେଥିରେ ଅମ୍ଳଜାନ ବା ପାଣି ପଶିବାର ମାନେ ସେଠି ଗୋଟେ ସେ ଉପକାର କରିଥାଏ, ମାନେ ସେଠି ଜାଗା କରିଥାଏ ହେଲା।
ହଁ, ଏଇଟା ମନେ ରଖିବା। ଗ୍ଲୁକୋଜର ଏଇ ଯୋଉ ରହିଲା ଏଇଟାକୁ ମନେ ରଖିବା, ଏଇଟା ପରୀକ୍ଷାରେ ବହୁତ ଥର ପଡେ, ବହୁତ ଥର ପଡେ ଯେ ଗ୍ଲୁକୋଜର ଏଇଟା ଲେଖ ହେଲା। ତ ଏଇଟା ମନେ ରଖିବା, କାର୍ବନ ହଉଛି 6, ହାଇଡ୍ରୋଜେନ ହଉଛି 12 ଓ ଅମ୍ଳଜାନ ହଉଛି 6 ହେଲା। ଏଇଟା ମନେ ରଖିବା, ଏଇଟା ସବୁବେଳେ ପରୀକ୍ଷାରେ ପଡେ, ଏଇଟା ଭଲ ମନେ ରଖିବା। ହଁ, ତାପରେ ଏଥିରେ ରହିଛି କାର୍ବନ, ଉଦ୍ଜାନ ଓ ଅମ୍ଳଜାନ। ହଁ, ଗଲା। ତାପରେ କୋଷୀୟ ଶୋଷଣ, କୋଷୀୟ ଶୋଷଣ ବେଳେ ଗ୍ଲୁକୋଜର ଜାରଣ ଫଳରେ ଅଙ୍ଗାରକାମ୍ଳ ଓ ଜଳ ସୃଷ୍ଟି ହୁଏ, ନିର୍ଗତ ହୋଇଥାଏ। 1 ଗ୍ରାମ ଶ୍ୱେତସାରରୁ ପ୍ରାୟ 16 କିଲୋଜୁଲ ଶକ୍ତି ନିର୍ଗତ ହୋଇଥାଏ। ନା ହଁ, ଏଠି ବୁଝିବା କଣ ହେଲା ନା ତମର ଏଇ ଯୋଉ C6H12O6 ଏଇଟା ଯୋଉ ତମର ଜାରଣ ହଉଛି, ଜାରଣ ଆମେ ପୂର୍ବରୁ ପଢିଛେ, ମାନେ ସେଟା ଅପଚୟ ପ୍ରକ୍ରିୟା। ଜାରଣ ହେଲା ଫଳରେ ଆମର ଏଠି କଣ ହଉଛି ନା ଗ୍ଲୁକୋଜର ଜାରଣ ଫଳରେ ଅଙ୍ଗାରକାମ୍ଳ ବାହାରୁଛି, ମାନେ CO2 ବାହାରୁଛି ଓ ଜଳ ସୃଷ୍ଟି ହଉଛି, H2O ବାହାରୁଛି, ତା ସହିତ ଶକ୍ତି ବାହାରୁଛି। ଏଇ ଦିଟା ଅଙ୍ଗାରକାମ୍ଳକୁ ଆମେ ବଡିରୁ ବାହାର କରୁଛେ। ତମେ ଯଦି ମନେ ରଖିଥିବ, ଆମେ ଅମ୍ଳଜାନ ଗ୍ରହଣ କରୁ, ଅଙ୍ଗାରକାମ୍ଳ ବଡିରୁ ଛାଡୁ ଶ୍ୱସନରେ। ତ ସେଇ ହିସାବରେ ଯଦି ଦେଖାଯିବ ନା CO2ଟା ତମର ଏଠୁ ବାହାରୁଛି, ସେଟା ବାହାରିଲା। ତାପରେ କଣ ହେଲା ନା ତମର ଜଳ ବାହାରୁଛି ଖାଦ୍ୟରୁ, ଖାଦ୍ୟରେ ବହୁତ ଜଳ ଥାଏ ହେଲା, ତ ଜଳ ବାହାରୁଛି, ସେଟା ତମ ବଡିରେ ଅଛି। ତମେ ଜାଣିଥିବ 70% ବଡିରେ ଜଳ ହେଇଥାଏ ହେଲା। ତ ତାପରେ କଣ ହେଲା ନା ଅଙ୍ଗାରକାମ୍ଳ, ହଁ, ଶକ୍ତି ନିର୍ଗତ ହୋଇଥାଏ, ଏଇଟା ମନେ ରଖିବା, ଶକ୍ତି ନିର୍ଗତ ହୋଇଥାଏ ଅଙ୍ଗାରକାମ୍ଳ ଓ ଜଳ ସହିତ ଶକ୍ତି ନିର୍ଗତ ହୋଇଥାଏ ଶ୍ୱେତସାରରେ। ଏହା 1 ଗ୍ରାମ ଶ୍ୱେତସାରରୁ ପ୍ରାୟ 16 କିଲୋ ଜୁଲ ଶକ୍ତି ନିର୍ଗତ ହୋଇଥାଏ, ଏଇଟା ମନେ ରଖିବା। ତାପରେ ପୃଷ୍ଟିସାରକୁ ଯିବା ଆମେ। ପୃଷ୍ଟିସାରରେ କଣ ନା ମୁଖ୍ୟତଃ ମାଛ, ମାଂସ, ଅଣ୍ଡାର ଧଳା ଅଂଶଟା, ଅଣ୍ଡାର ଧଳା ଅଂଶଟା ମନେ ରଖିବା। ଛେନା, କ୍ଷୀର ପରି ପ୍ରାଣୀଜ ଦ୍ରବ୍ୟ, ଡାଲି ଜାତୀୟ ଶସ୍ୟ, ସୋୟାବିନ୍ ଆଦିରୁ ଆମେ ଉଦ୍ଭିଦଜାତ ପୃଷ୍ଟିସାର ପାଇଥାଉ। ହଁ, ନା କଣ ନା ଯେତେ ସବୁ ମାଛ, ମାଂସ, ନନଭେଜ ରହିଲା ହେଲା, ଆମିଷ ଜିନିଷ, ଆମିଷ ବା ପ୍ରାଣୀଜାତ ଜିନିଷ, ମାନେ କ୍ଷୀରରୁ ଯୋଉ ମିଳୁଛି ବା ଅଣ୍ଡା ମିଳୁଛି, ପ୍ରାଣୀରୁ ମିଳୁଥିବା ସବୁ ଜିନିଷ ହେଲା, ସେଗୁଡାରେ ପ୍ରାୟତଃ ପୃଷ୍ଟିସାର ଥାଏ।
ହେଲା, ଏଗୁଡ଼ିକ କ'ଣ ନା ଏଗୁଡ଼ିକ ଶରୀରର ବୃଦ୍ଧି ବା ନୂତନ କୋଷର ତନ୍ତୁ ଗଠନ ପାଇଁ ପୃଷ୍ଟିସାର ଖାଦ୍ୟ ଏକାନ୍ତ ଆବଶ୍ୟକ। ଏଇଟା ବୁଝିବା କ'ଣ ନା ପୃଷ୍ଟିସାରରୁ ଏଇଟା କ'ଣ ହୁଏ ନା ଆମକୁ ଶରୀରର ବୃଦ୍ଧି ମିଳେ ବା ଶରୀର ଗଠନରେ ଏଇଟା ସାହାଯ୍ୟ କରେ ବା ନୂଆ କୋଷ ତିଆରିରେ ସାହାଯ୍ୟ କରେ। କିନ୍ତୁ ଶ୍ୱେତସାରରେ କ'ଣ ନା ଏଥିରୁ ଆମକୁ ଶକ୍ତି ମିଳେ ଡାଇରେକ୍ଟ, ହେଲା, 16 କିଲୋଜୁଲ ଶକ୍ତି ମିଳେ 1 ଗ୍ରାମ ଶ୍ୱେତସାରରୁ। କିନ୍ତୁ ପୃଷ୍ଟିସାରରେ କ'ଣ ହୁଏ ନା ଶରୀର ବୃଦ୍ଧିରେ ଏଇଟା ସାହାଯ୍ୟ କରେ ଓ ନୂତନ କୋଷ ତିଆରିରେ ସାହାଯ୍ୟ କରେ, ହେଲା, ଶରୀର ବୃଦ୍ଧି ବା ନୂତନ କୋଷ। ତାପରେ ଏଠି କ'ଣ ନା ଆମିନୋ ଅମ୍ଳ ବା ଆମିନୋ ଏସିଡର ଶୃଙ୍ଖଳ ଦ୍ୱାରା ପ୍ରୋଟିନ ଗଠିତ। ତେଣୁ ପରିପାକ ହେଲେ ଏହା ଆମିନୋ ଅମ୍ଳରେ ପରିଣତ ହୋଇ ବିଭିନ୍ନ କୋଷ ନିକଟରେ ପହଞ୍ଚେ। ହଁ, ଏଇଟା ବୁଝିବା କ'ଣ ନା ତମର ଏଇ ଯୋଉ ପୃଷ୍ଟିସାର ଯୋଉ ରହିଲା, ପୃଷ୍ଟିସାରଟା ତମର ଯେତେବେଳେ ଜାରିତ ହେଇଯାଉଛି, ଜାରଣ ହଉଛି, ତାପରେ କଣ ହଉଛି ନା ସେଟା ଆମିନୋ ଏସିଡରେ ପରିଣତ ହୋଇ ଶରୀରର ବିଭିନ୍ନ କୋଷ ନିକଟରେ ପହଞ୍ଚିଥାଏ। ସେଠୁ ବିଭିନ୍ନ କୋଷକୁ ଶକ୍ତି ମିଳେ ନୂତନ କୋଷ ତିଆରି କରିବାରେ। ତାପରେ ଆମେ ଯିବା ସ୍ନେହସାରକୁ। ସ୍ନେହସାର ଫ୍ୟାଟ୍ସ ବା ଲିପିଡ୍ସ। ମାଛ, ମାଂସ, ଛେନା, ଲହୁଣୀ, ଅଣ୍ଡାର ହଳଦିଆ ଅଂଶ। ଏଇଟା ମନେ ରଖିଲା, ପୃଷ୍ଟିସାରରେ ହଉଛି ଅଣ୍ଡାର ଧଳା ଅଂଶ ଆଉ ସ୍ନେହସାରରେ ହଉଛି ଅଣ୍ଡାର ହଳଦିଆ ଅଂଶ, ହେଲା। ଆଉ ଏଠି ଯୋଉ ରହିଲା ମାଛ, ମାଂସ, ମାଛ ତ ଏଠି ଲେଖିନି, କିନ୍ତୁ ଏଠି ମାଛ ବି ଆସିପାରିବ, କାହିଁକିନା ମାଛରେ ତେଲ ଥାଏ। ସ୍ନେହସାର ତ ମନେ ରଖିବ ଯେତେ ସବୁ ତେଲ ଖାଦ୍ୟରୁ ବାହାରିବ ସେଗୁଡ଼ା ପ୍ରାୟତଃ ତମର ସ୍ନେହସାର ଥାଏ। ତ ସେଇଟା କ'ଣ ହେଲା ନା ମାଛ, ମାଂସ, କ୍ଷୀର, ଛେନା, ଲହୁଣୀ, ଅଣ୍ଡାର ହଳଦିଆ ଅଂଶ, ତେଲ ଓ ଘିଅରେ ସ୍ନେହସାର ଥାଏ। ଏହାକୁ ଚର୍ବି ବା ଲିପିଡ୍ସ, ଫ୍ୟାଟ୍ସ ବା ଲିପିଡ୍ସ, ଚର୍ବିର ଇଂଲିଶ ହେଉଛି ଫ୍ୟାଟ୍ସ, ମନେ ରଖିଥିବା। ଜାତୀୟ ଖାଦ୍ୟରେ ଥାଏ। ହଁ, କୋଷ ଝିଲ୍ଲି ତିଆରିରେ ଲିପିଡର ପ୍ରମୁଖ ଭୂମିକା ରହିଛି। ହଁ, ନା ସେଥିରୁ ଆମେ କ'ଣ ବୁଝିଲେ? ଶ୍ୱେତସାରରୁ ଆମକୁ ଶକ୍ତି ମିଳେ, ପୃଷ୍ଟିସାରରୁ ଆମର ଶରୀର ବୃଦ୍ଧି ବା ନୂତନ କୋଷ ତିଆରି ହୁଏ ଓ ସ୍ନେହସାରରୁ କୋଷ ଝିଲ୍ଲି ଆମର ତିଆରି କରିବାରେ ମୁଖ୍ୟ ଭୂମିକା ରହିଛି ସ୍ନେହସାରର, ହେଲା। ଆଉ ଶରୀରରେ ସ୍ନେହସାର ଚର୍ବି ଭାବରେ ସଞ୍ଚିତ ହୋଇ ରୁହେ। ଆବଶ୍ୟକ ସ୍ଥଳେ କୋଷୀୟ ଶୋଷଣ ଦ୍ୱାରା ଏହା ଜାରଣ ହୁଏ, ଏହାକୁ ଶକ୍ତି ଯୋଗାଇଥାଏ, ହେଲା। ତ ଏଇଟା ବୁଝିଲେ କ'ଣ ନା କୋଷ ଝିଲ୍ଲି ତିଆରି କରିବାରେ ସ୍ନେହସାରର ପ୍ରମୁଖ ଭୂମିକା ରହିଛି, ହେଲା। ସ୍ନେହସାର ବା ଲିପିଡ ଏଠି ଲେଖା ହେଇଛି, ସ୍ନେହସାର ଇଂଲିଶ, ହେଲା। ତାପରେ ଏଠି କ'ଣ ନା ହଁ, ସ୍ନେହସାର ଆମର ଚର୍ବି ଆକାରରେ ଶରୀରରେ ଭିତରେ ଥାଏ ଆଉ ଏହା ଆବଶ୍ୟକ ସମୟରେ ଜାରିତ ହୋଇ ଆମକୁ ଶକ୍ତି ମଧ୍ୟ ଯୋଗାଇଥାଏ, ହେଲା। ଏଇଟା ବୁଝିଲେ ମାନେ ଏଇଟା ଆମର ଗୋଟେ ଟାଇପର କ'ଣ କହିବି, ଏଇଟା ଶକ୍ତି ଆମର ଗୋଟେ ଟାଇପର ସଞ୍ଚିତ ହୋଇକି ଥାଏ, ଯେତେବେଳେ ଦରକାର ପଡ଼େ ସେତିକିବେଳେ ଏଇଟା ଖର୍ଚ୍ଚ ହୁଏ। ତାପରେ ଚର୍ମ ତଳେ ଚର୍ବିର ଏକ ଆସ୍ତରଣ ରହିଥାଏ, ତାହା ଅପରିବାହୀ ହୋଇଥିବାରୁ ଶରୀର ଚର୍ବି ଶରୀରକୁ ଉଷୁମ ରଖିବାରେ ସାହାଯ୍ୟ କରିଥାଏ। ହଁ, ଚର୍ବିଟା ତମର ଯୋଉ ରହୁଛି, ଯିଏ ଯେତେ ଅଧିକା ମୋଟା ତାକୁ ସେତେ ବେଶୀ ଗରମ। ତମେ ଦେଖିବ ତ ଯିଏ ଯେତେ ଅଧିକା ମୋଟା ହୁଏ ତାର ସେତେ ଝାଳ ବୋହିବ, ତାକୁ ସେତେ ଗରମ ଲାଗିବ। ତ ସେଇଭଳିଆ ସେଇଥିରୁ ଚର୍ବି ଥାଏ ଯୋଉ, ସେଇଥିରୁ ହୁଏ। ତାପରେ ଧାତୁ ସାର। ଶରୀର ଗଠନ ପାଇଁ ବିଭିନ୍ନ ଧରଣର ଧାତୁ ସାର ଦରକାର, ଯଥା ଲୌହ, calcium, iodine, phosphorus, sodium, potassium ଆଦି ଆବଶ୍ୟକ। ଶରୀରରେ ଦାନ୍ତ ହାଡ଼ ଗଠନ ପାଇଁ କାଲସିୟମ ଓ ଲୋହିତ ରକ୍ତ କଣିକା ପାଇଁ ହିମୋଗ୍ଲୋବିନର ଗଠନ ଲୌହ ଆବଶ୍ୟକ ହୋଇଥାଏ। ହଁ, ଏଇଟା ମନେ ରଖିବା କ'ଣ ନା ଦାନ୍ତ ଓ ହାଡ଼ ଗଠନ, ଦାନ୍ତ ଓ ହାଡ଼ ଗଠନ ପାଇଁ କାଲସିୟମ ଆବଶ୍ୟକ, ଆଉ ଲୋହିତ ରକ୍ତ କଣିକାରେ ଥିବା ହିମୋଗ୍ଲୋବିନର ଗଠନ ପାଇଁ ଲୌହ ଆବଶ୍ୟକ, ହେଲା। ମନେ ରଖିବା, ହାଡ଼ ଓ ଦାନ୍ତ ପାଇଁ କାଲସିୟମ, ଲୋହିତ ରକ୍ତ କଣିକା ବା RBC ତମର ହେଲା, RBC ପାଇଁ ତମର RBC ରେ ଥିବା ହିମୋଗ୍ଲୋବିନ ଗଠନ ପାଇଁ ଆଇରନ୍ ବା ଲୌହ ଦରକାର ତ ଆବଶ୍ୟକ ହୋଇଥାଏ। ଏହା ଛଡ଼ା ଶରୀରର ଆୟନ ସନ୍ତୁଳନ ବା ଆୟନିକ ବାଲାନ୍ସ ରକ୍ଷା କରିବା ଧାତୁ ସାରର ପ୍ରମୁଖ ଭୂମିକା ରହିଛି। ଏଇଟା ମନେ ରଖିଲେ। ତାପରେ ଯିବା ଆଗକୁ ଭିଟାମିନ୍। ଭିଟାମିନରେ କ'ଣ ଅଛି? କୋଷରେ ବିଭିନ୍ନ ପ୍ରକାର ରାସାୟନିକ ପ୍ରକ୍ରିୟା ବା ଏନଜାଇମ୍ ସାହାଯ୍ୟରେ ହୋଇଥାଏ। ଭିଟାମିନର ଉପସ୍ଥିତିରେ ସେ ସମସ୍ତ ପ୍ରକ୍ରିୟା ସୁଚାରୁ ରୂପେ ସମ୍ପନ୍ନ ହୋଇଥାଏ। ଭିଟାମିନ୍ ଅଭାବରୁ ଶରୀରରେ ବିଭିନ୍ନ ପ୍ରକାରର ରୋଗ ହୋଇଥାଏ। ଜଳରେ ଦ୍ରବଣୀୟ ଭିଟାମିନ୍ ଶାଗ, ପନିପରିବା, ଫଳ ଆଦିରୁ ମିଳିଥାଏ, ଚର୍ବି ବା ତେଲରେ। ହଁ, ଏଠି ବୁଝିବା କ'ଣ ନା ଭିଟାମିନ୍ କୋଷରେ ବିଭିନ୍ନ ପ୍ରକାର ରାସାୟନିକ ପ୍ରକ୍ରିୟା ଚାଲିଥାଏ, ଏନଜାଇମ୍ ହେଲା, ରାସାୟନିକ ପ୍ରକ୍ରିୟା ବା ଏନଜାଇମ୍। ତମେ ଦେଖିବ ଯେତେବେଳେ କୋଷ ଆମର ପଢା ହବ ସେତିକିବେଳେ ତମେ ଜାଣିବ କୋଷ ଭିତରେ ବହୁତ ପ୍ରକାର ରାସାୟନିକ ପ୍ରକ୍ରିୟା ଥାଏ, ହେଲା। ଆଉ ସେଗୁଡ଼ିକ ତମର ଭିଟାମିନର ଉପସ୍ଥିତିରେ ସୁଚାରୁ ରୂପେ ସମ୍ପନ୍ନ ହୋଇଥାଏ। ସେଇ ପ୍ରକ୍ରିୟା ଗୁଡ଼ିକ ବିନା ଭିଟାମିନରେ ସେ ପ୍ରକ୍ରିୟାରେ ବହୁତ ବ୍ୟାଘାତ ହୋଇଥାଏ, ଯାହାଫଳରେ କି ଆମକୁ ବହୁତ ପ୍ରକାର ରୋଗ ହୁଏ। ତମେ ଜାଣିଥିବ ଭିଟାମିନ ବହୁତ ପ୍ରକାର ଥାଏ, ଭିଟାମିନ A, B, C, D ଏମିତି ବହୁତ ଥାଏ।
ହେଲା। ଭିଟାମିନ୍ ଏ ଅଭାବରୁ ତମର ଅନ୍ଧାରକଣା ରୋଗ ହୁଏ। ତ ସେଇ ହିସାବରେ ଭିଟାମିନ୍ ଏ ଅଭାବ ନ ହେବା ପାଇଁ ଆମେ ଅଲଗା ଅଲଗା ଖାଦ୍ୟ ଖାଉ, ଯେମିତି ଗାଜର ଥାଏ, ଶାଗ ଥାଏ, ବହୁତ ପ୍ରକାର ଜିନିଷ ଥାଏ। ତ ସେଇ ହିସାବରେ ଆମର ଭିଟାମିନ୍ର ବ୍ୟବହାର ଅଛି। ସବୁ ବିଭିନ୍ନ ପ୍ରକାର ଭିଟାମିନ୍ ପାଇଁ ବିଭିନ୍ନ ପ୍ରକାରର ଖାଦ୍ୟ ପରିବା ଅଛି, ଆଉ ବିଭିନ୍ନ ପ୍ରକାର ରୋଗ ହୋଇଥାଏ ସେ ଭିଟାମିନ୍ ଅଭାବରେ। ହେଲା, ତାପରେ କ'ଣ ହୋଇଥାଏ? ଜଳରେ ଦ୍ରବଣୀୟ ଭିଟାମିନ୍ ଶାଗ ପନିପରିବା ଆଦିରୁ ମିଳିଥାଏ। ଚର୍ବି ବା ତେଲରେ ଦ୍ରବଣୀୟ ଭିଟାମିନ୍ ପ୍ରାଣିଜ ଚର୍ବି ବା ଉଦ୍ଭିଦଜାତ ତେଲରୁ ମିଳିଥାଏ। ହଁ, ଏଇଟା ବୁଝିଲେ, ଜଳରେ ଆମର ଦ୍ରବଣୀୟ ଭିଟାମିନ୍ ଶାଗ ମିଳେ। ହେଲା, ପନିପରିବା ଆଉ ଫଳରୁ ବି ଆମକୁ ଭିଟାମିନ୍ ମିଳିଥାଏ। ସବୁ ଖାଦ୍ୟରେ ଆମକୁ ଭିଟାମିନ୍ ମିଳିଥାଏ, ଏତିକି ମନେ ରଖିବା ଉଚିତ। ହେଲା, ସବୁ ଖାଦ୍ୟରେ ଭିଟାମିନ୍ ଥାଏ, କିନ୍ତୁ ସବୁ ଖାଦ୍ୟରେ ଅଲଗା ଅଲଗା ପ୍ରକାର ଭିଟାମିନ୍ ଥାଏ। ଗୋଟିଏ ଖାଦ୍ୟରେ ସବୁ ଭିଟାମିନ୍ ନାହିଁ ବା ସବୁ ଭିଟାମିନ୍ ଗୋଟେ ଖାଦ୍ୟରେ ବି ମିଳିବ ବି ନାହିଁ। ହେଲା, ଆଉ ତାପରେ ଦେଖିବା ଜଳ। କୋଷରେ ଥିବା କୋଷ ରସର ପ୍ରାୟ 70ରୁ 90 ଭାଗ ଜଳ। ହେଲା, ତ ଏଇଟା କ'ଣ ବୁଝିଲେ ଆମେ ନା କୋଷରେ ଥିବା କୋଷ ରସ ବା ସାଇଟୋପ୍ଲାଜମ ହେଲା ର ପ୍ରାୟ 70ରୁ 90 ଭାଗ ହେଉଛି ଜଳ। ଏଇଟା ମନେ ରଖିବା। କୋଷର ସ୍ଥିତି, ଏଥିରେ ହେଉଥିବା ବିଭିନ୍ନ ପ୍ରକ୍ରିୟା ପାଇଁ ଜଳ ନିତ୍ୟାନ୍ତ ଆବଶ୍ୟକ। ଝାଳ, ପରିସ୍ରା, ନିଶ୍ୱାସରେ ଜଳର କ୍ଷୟ ହୋଇଥାଏ। ତାହା ଭରଣା ପାଇଁ ପ୍ରତ୍ୟେକ ଦିନ 3ରୁ 4 ଲିଟର ପାଣି ପିଇବା ଉଚିତ। ଶରୀରରେ ଜଳୀୟ ଅଂଶ କମିଗଲେ ଶରୀର ଅବଶ ହୋଇଯାଏ ଓ ବିଭିନ୍ନ ଅସୁସ୍ଥତା ପ୍ରକାଶ ପାଏ। ଆମେ କ'ଣ ପ୍ରଥମେ ମୁଁ ପୂର୍ବରୁ କହିଥିଲି, ଶରୀରରେ 70 ଭାଗ ପ୍ରାୟତଃ ଜଳ ଥାଏ। ତ ସେଇ ହିସାବରେ ଦେଖିବାକୁ ଗଲେ ଆମର ଯୋଉ ଜଳ ଥାଏ, ତ ଏଠି କ'ଣ କହିଲା, 70 ଭାଗ ଶରୀରରେ ଜଳ ଥାଏ, ପୁଣି କୋଷର କୋଷ ରସ ପ୍ରାୟ 70ରୁ 90 ଭାଗ ଜଳ ଥାଏ। କୋଷ ରସ ବି, କୋଷରେ ଥିବା କୋଷ ରସରେ ବି 70ରୁ 90 ଭାଗ ଜଳ ଥାଏ। ହେଲା, ତାପରେ କ'ଣ ନା କୋଷର ସ୍ଥିତି ଓ ଏଥିରେ ହେଉଥିବା ବିଭିନ୍ନ ପ୍ରକ୍ରିୟା ପାଇଁ ଜଳ ଆବଶ୍ୟକ। କୋଷର ସବୁ ପ୍ରକ୍ରିୟା ପାଇଁ ଜଳ ଆବଶ୍ୟକ। ତାପରେ କ'ଣ, ଝାଳ, ପରିସ୍ରା ଓ ନିଶ୍ୱାସରେ ଶରୀରରୁ ବହୁତ ପ୍ରକାର ଜଳ କ୍ଷୟ ହୋଇଥାଏ। ହଁ, ଝାଳ ଆକାରରେ ଆମର ଜଳ ବାହାରି ଯାଉଛି, ପରିସ୍ରା ଆକାରରେ ଜଳ ବାହାରି ଯାଉଛି, ଆଉ ନିଶ୍ୱାସ ପ୍ରଶ୍ୱାସ ନେଲା ବେଳେ ବାମ୍ଫ ଆକାରରେ ସେ ଯୋଉ ବାହାରୁଛି ସେଇଟାକୁ ପାଣି ବାହାରି ଯାଉଛି। ହେଲା, ତ ତାହା ପାଇଁ ଆମର ସେଇଟାକୁ ଭରଣା କରିବା ପାଇଁ ଦିନରୁ 4ରୁ 5 ଲିଟର ଆମକୁ ପାଣି ପିଇବାକୁ ପଡ଼େ। ହେଲା, ଯଦି ଏଇଟା କମ୍ ହବ ତାହେଲେ କ'ଣ ହବ ନା ତମ ଶରୀର ଅବଶ ହେଇଯିବ ଆଉ ଅସୁସ୍ଥତା ଲାଗିବ। ହେଲା, ତାପରେ ପଢିବା ଆମେ ଆଉ ଗୋଟେ କ'ଣ ନା ପୋଷଣର ପ୍ରକାରଭେଦ। ପୋଷଣର ପ୍ରକାରଭେଦ କ'ଣ? ସ୍ୱଭୋଜୀ ପୋଷଣ ଆଉ ପରଭୋଜୀ ପୋଷଣ। ପୋଷଣ ଦୁଇ ଭାଗରେ ବିଭକ୍ତ, ସ୍ୱଭୋଜୀ ପୋଷଣ ଓ ପରଭୋଜୀ ପୋଷଣ। ହେଲା, ସେଇଟା ଆମେ ଖାଦ୍ୟର ପ୍ରକାରଭେଦ ପଢିଥିଲେ, ଏଇଟା ଆମେ ପୋଷଣର ପ୍ରକାରଭେଦ ପଢିବା। ପୋଷଣ ହଉଛି ଗୋଟେ ହଉଛି ଅଟୋଟ୍ରପିକ ନ୍ୟୁଟ୍ରିସନ, ଆଉ ଗୋଟେ ହଉଛି ହେଟ୍ରୋଟ୍ରପିକ ନ୍ୟୁଟ୍ରିସନ। ହେଟ୍ରୋଟ୍ରପିକ ନ୍ୟୁଟ୍ରିସନ ପୁଣି ତମର ଚାରି ଭାଗରେ ବିଭକ୍ତ। ହେଲା, ତ ଧୀରେ ଧୀରେ ପଢିବା। ସ୍ୱଭୋଜୀ ପୋଷଣ, ଯେଉଁ ଜୀବମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରନ୍ତି ସେମାନଙ୍କୁ ସ୍ୱଭୋଜୀ କୁହାଯାଏ। ହେଲା, ତ ଏଠି କ'ଣ କହିଲା, ସ୍ୱଭୋଜୀ ପୋଷଣ କୋଉମାନେ ନା ଯେଉଁମାନେ ନିଜ ଖାଦ୍ୟ ନିଜେ ପୋଷଣ ତିଆରି କରିପାରନ୍ତି। ପ୍ରଥମରୁ କହିଛି ପ୍ରାୟତଃ ଉଦ୍ଭିଦ ମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରିଥାନ୍ତି, ଆଉ ଆମେ ଉଦ୍ଭିଦ ଉପରେ ପ୍ରତ୍ୟକ୍ଷ ବା ପରୋକ୍ଷ ରୂପରେ ନିର୍ଭରଶୀଳ। ହେଲା, ତ ଏଇଠି ଆମେ ବୁଝିଲେ ନା ଉଦ୍ଭିଦ ଗୋଟେ ବହୁତ ବଡ଼ ଉଦାହରଣ ୟାର। ହଁ, ଏଠି ଲେଖିଦେଇଛି ଏଥିରେ ଥିବା ସମସ୍ତ ଉଦ୍ଭିଦ ଓ ନୀଳହରିତ ଶୈବାଳ। ହଁ, ଏଇଟା ମନେ ରଖିବା, ନୀଳହରିତ ଶୈବାଳ ଯୋଉ ଏଇଠି ରହିଲା, ଏଇଟା ତମ ନୀଳହରିତ ଶୈବାଳ। ହେଲା, ଏଇଟା ତମର ପ୍ରାୟତଃ ପୋଖରୀ ବା ପୁଷ୍କରିଣୀ ମାନେ ପାଣି ବହୁତ ଦିନ ପର୍ଯ୍ୟନ୍ତ ସ୍ଥିର ରହିଲା ଆଉ ପରିଷ୍କାର ନହେଲେ ଉଦ୍ଭିଦ ପାଖାପାଖିରେ ସେଠି ବି ତମର ନୀଳହରିତ ଶୈବାଳ ହେଇଛି। ହେଲା, ତ ଏଇଗୁଡ଼ିକ କ'ଣ ନା ତମର ଅଟୋମେଟିକ ବା ନିଜ ନିଜେ ସେମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରିଥାନ୍ତି। ସୂର୍ଯ୍ୟ ଆଲୋକ ଶକ୍ତିକୁ ବ୍ୟବହାର କରିକି ସବୁଜ କଣିକା ହେଲା ତମର ଉପସ୍ଥିତିରେ ସେ ଅଙ୍ଗାରକାମ୍ଳ ଓ ଜଳ ମଧ୍ୟ ସଂଯୋଗ ଘଟେ ଶ୍ୱେତସାର ଜାତୀୟ ଖାଦ୍ୟ ପ୍ରସ୍ତୁତ କରିଥାନ୍ତି। ହଁ, ଏଇଟା ମନେ ରଖିବା ନା ସେମାନେ କ'ଣ କରନ୍ତି ନା ସୂର୍ଯ୍ୟର ଆଲୋକ ଶକ୍ତିକୁ ଉପଯୋଗ କରି ସବୁଜ କଣିକାର ଉପସ୍ଥିତିରେ ଅଙ୍ଗାରକାମ୍ଳ ଓ ଜଳ ମଧ୍ୟରେ ସଂଯୋଗ ଘଟାଇ ଶ୍ୱେତସାର ଜାତୀୟ ଖାଦ୍ୟ ପ୍ରସ୍ତୁତ କରିଥାନ୍ତି। ହେଲା, ମନେ ରଖିବା, ଶ୍ୱେତସାର ଜାତୀୟ ଖାଦ୍ୟ ପ୍ରସ୍ତୁତ କରିଥାନ୍ତି ତମର ଉଦ୍ଭିଦମାନେ ଏଇ ପ୍ରକ୍ରିୟା ଦ୍ୱାରା। ମୁଖ୍ୟତଃ ଏହି ପ୍ରକ୍ରିୟାକୁ ଆଲୋକ ଶ୍ଳେଷଣ ଓ ଏ ପ୍ରକାର ପୋଷଣକୁ ସ୍ୱଭୋଜୀ ପୋଷଣ କୁହାଯାଏ। ନାଇଟ୍ରେଟ୍ ପ୍ରସ୍ତୁତ କରି ବ୍ୟାକ୍ଟେରିଆ, ନାଇଟ୍ରିଫାଇଂ ବ୍ୟାକ୍ଟେରିଆ, ଗନ୍ଧକ ବ୍ୟାକ୍ଟେରିଆ ପରି କେତେକ ରସାୟନ ଶ୍ଳେଷଣ ବ୍ୟାକ୍ଟେରିଆ ଏକ ବିଶେଷ ଅଜୈବ ରାସାୟନିକ ପ୍ରକ୍ରିୟା ମିଳୁଥିବା ରାସାୟନିକ ଶକ୍ତି ଆହରଣ କରିଥାନ୍ତି। ଏହାକୁ ରସାୟନ ଶ୍ଳେଷଣ କୁହାଯାଏ। ଏଠି ବୁଝିବା କ'ଣ ନା ନାଇଟ୍ରେଟ୍ ପ୍ରସ୍ତୁତକାରୀ ବ୍ୟାକ୍ଟେରିଆ, ତମ ନାଇଟ୍ରିଫାଇଂ ବ୍ୟାକ୍ଟେରିଆ ଯୋଉଟା, ସେଟା ହଉଛି କ'ଣ ଗନ୍ଧକ ବ୍ୟାକ୍ଟେରିଆ ଆଉ ତମର ଏପରି କେତେକ ରସାୟନ ଶ୍ଳେଷଣ ବ୍ୟାକ୍ଟେରିଆ ଗୁଡ଼ିକ ଏକ ବିଶେଷ ଅଜୈବ ରାସାୟନିକ ପ୍ରକ୍ରିୟାରେ ରୁ ମିଳୁଥିବା ରାସାୟନିକ ଶକ୍ତିକୁ ଆହରଣ କରିଥାନ୍ତି, ଏହାକୁ ରସାୟନ ଶ୍ଳେଷଣ କୁହାଯାଏ। ହଁ, ଏଠି ବୁଝିବା କ'ଣ ନା ତମର ନାଇଟ୍ରେଟ୍ ପ୍ରସ୍ତୁତକାରୀ ବ୍ୟାକ୍ଟେରିଆ ଓ ଗନ୍ଧକ ବ୍ୟାକ୍ଟେରିଆ ହେଲା, ଏହିପରି କେତେକ ବ୍ୟାକ୍ଟେରିଆ ଅଛନ୍ତି, ରସାୟନ ଶ୍ଳେଷଣ ବ୍ୟାକ୍ଟେରିଆ ସେମାନଙ୍କୁ କୁହାଯାଏ ଓ ସେମାନେ ଏକ ବିଶେଷ ଅଜୈବ ରାସାୟନିକ ପ୍ରକ୍ରିୟାରେ ହେଲା, ଅଜୈବିକ ରାସାୟନିକ ପ୍ରକ୍ରିୟାରେ ସେମାନେ ଶକ୍ତି, ରାସାୟନିକ ଶକ୍ତି ଗ୍ରହଣ କରିଥାନ୍ତି ଓ ଏହାକୁ ରସାୟନ ଶ୍ଳେଷଣ କୁହାଯାଏ ହେଲା। ଏଇଟା ଭଲ ବୁଝିବା। ତମର 2NH3 plus 3O2 nitrifying bacteria କ'ଣ କରେ ନା ଏଇଟାକୁ ନେଇକି ସେ ରସାୟନ ଶ୍ଳେଷଣ ପ୍ରକ୍ରିୟାରେ 2HNO2 ଓ 2H2O plus ଶକ୍ତି ଜାରିତ କରିଥାଏ ହେଲା। ତମର ଏଇଟାକୁ ସେ କ'ଣ କରେ ନା ଜାରଣ କରେ ଆଉ ଏଇଟା ତା ବଳରେ ମିଳେ, ଏଇଟା ରସାୟନ ଶ୍ଳେଷଣ ପ୍ରକ୍ରିୟାରେ ସେ କରିଥାଏ ହେଲା। ତ ଏଠି ତମେ କ'ଣ ବୁଝିଲ ନା NH3, ତମେ ଯଦି କିଏ ଜାଣିନଥିବ 2NH3 ସେଟାକୁ ଆମୋନିଆ କହନ୍ତି, ଆମୋନିଆ ଆଉ ଏଇଟା ଅକ୍ସିଜେନ ହେଲା। ଏ ଦୁଇଟାରୁ ସେ ଶକ୍ତିକୁ କେମିତି ଜାରିତ କରେ ନା ରସାୟନ ଶ୍ଳେଷଣ ପ୍ରକ୍ରିୟାରେ ସେ 3 2 NH HNO2 sorry 2HNO2 O plus 2H2O plus ଶକ୍ତି ସେ ଜାରିତ କରିଥାଏ ହେଲା। ସେହିପରି ସଲଫର ବ୍ୟାକ୍ଟେରିଆ ହେଲା, ସଲଫର ବା ଗନ୍ଧକ ବ୍ୟାକ୍ଟେରିଆ ହେଲା, ସେ କ'ଣ କରେ ନା 2H2 S plus O2 କୁ ଗନ୍ଧକ ବ୍ୟାକ୍ଟେରିଆ କ'ଣ କରେ ନା 2H2O ବା ଜଳ ଓ 2S ବା ତମର ହଉଛି ସେଟା କ'ଣ ହଉଛି ସଲଫର ଆଉ ତମର ଶକ୍ତି, ଏଇ ପ୍ରକାରରେ ତିନି ଭାଗରେ ସେ ବିଭକ୍ତ କରିକି ଶକ୍ତି ଜାରିତ କରିଥାଏ ହେଲା, ମାନେ ଆହରଣ କରିଥାଏ ହେଲା। ଏହି ପ୍ରକ୍ରିୟାକୁ ରସାୟନ ଶ୍ଳେଷଣ ପ୍ରକ୍ରିୟା କୁହାଯାଏ ହେଲା। ଏଇ ଯୋଉ ଏଇଥିରୁ ଶକ୍ତି ସେମାନେ ଜାରଣ କରୁଛନ୍ତି ଏଇଟାକୁ ରସାୟନ ଶ୍ଳେଷଣ ପ୍ରକ୍ରିୟା କୁହାଯାଏ, ଆଉ ଯୋଉ ଶକ୍ତି ପାଉଛନ୍ତି ଏଇଟାକୁ ସେମାନେ ନିଜ ପାଇଁ ବ୍ୟବହାର କରିଥାନ୍ତି। ହଁ, କ'ଣ 2NH3 plus 3O2 nitrifying bacteria ଏହାକୁ କ'ଣ କରେ ନା ମୋଚନ ଅପଚୟ କରି ହେଲା ବା ରାସାୟନିକ ଶ୍ଳେଷଣ ପ୍ରକ୍ରିୟା ଦ୍ୱାରା କ'ଣ କରେ ନା ରାସାୟନିକ ଶକ୍ତିରେ ପରିଣତ କରେ। ତ ରାସାୟନିକ ଶକ୍ତି ସେ କ'ଣ ବାହାର କରେ ନା 2HNO2 plus 2H2O ଶକ୍ତି ସେ ଜାରିତ କରିଥାଏ ହେଲା। ତ ସେହିପରି ଗନ୍ଧକ ବ୍ୟାକ୍ଟେରିଆ ତମେ କ'ଣ କରେ ନା 2H2O S plus O2 କୁ ସେ କ'ଣ କରେ ନା ଅପଚୟ ବା ରାସାୟନିକ ଶ୍ଳେଷଣ ପ୍ରକ୍ରିୟାରେ ସେ କ'ଣ କରି ନା 2H2O plus 2S ରେ ପ୍ଲସ୍ ଶକ୍ତି ସେ ଜାରିତ କରିଥାଏ ହେଲା। ତ ଏଥିରେ କ'ଣ ହେଲା, ଏଇଟା ତମର ରାସାୟନିକ ଶକ୍ତି ତାକୁ ମିଳିଲା ହେଲା। ଆଉ ଏଟାକୁ କ'ଣ କହନ୍ତି ନା ରାସାୟନିକ ପ୍ରକ୍ରିୟା, ରସାୟନ ଶ୍ଳେଷଣ ପ୍ରକ୍ରିୟା ହେଲା। ଭୁଲରେ ମୁଁ କହିଲି ରାସାୟନିକ ପ୍ରକ୍ରିୟା, ଏଟାକୁ ରସାୟନ ଶ୍ଳେଷଣ ପ୍ରକ୍ରିୟା କହନ୍ତି, ଯାହାଫଳରେ ବ୍ୟାକ୍ଟେରିଆ ଗୁଡ଼ିକ ଏଇ ଶକ୍ତିକୁ ଏହିପରି ଭାବରେ ରସାୟନ ଶ୍ଳେଷଣ ପ୍ରକ୍ରିୟାରେ ରାସାୟନିକ ଶକ୍ତିରେ ପରିଣତ କରି ତାକୁ ବ୍ୟବହାର କରିଥାନ୍ତି, ଶକ୍ତି ଆହରଣ କରିଥାନ୍ତି। ତାପରେ ଯିବା ଆମେ ପରଭୋଜୀ ପୋଷଣ। ଆମେ ପଢିଥିଲେ ପୋଷଣ ଦୁଇ ଭାଗରେ ବିଭକ୍ତ, ଗୋଟେ ହେଉଛି ତମର ସ୍ୱଭୋଜୀ ପୋଷଣ ଯାହାକୁ କି ଆମେ ଅଟୋଟ୍ରପିକ ନ୍ୟୁଟ୍ରିସନ ପଢିଲେ, ଆଉ ଗୋଟେ ହେଉଛି ପରଭୋଜୀ ପୋଷଣ ଯାହାକୁ କି ଆମେ ହେଟ୍ରୋଟ୍ରପିକ ନ୍ୟୁଟ୍ରିସନ ପଢିବା। ସ୍ୱଭୋଜୀ ପୋଷଣରେ ଦେଖିଲେ ଆମେ ନିଜ ଖାଦ୍ୟ ସେ ନିଜେ ପ୍ରସ୍ତୁତ କରିଥାଏ। ତ ସେଥିରେ ଆମର କିଏ କିଏ ଥିଲା? ନୀଳହରି ଶୈବାଳ, ମନେ ପାଉଥରେ ପକେଇଥାଏ, ନୀଳହରି ଶୈବାଳ ଉଦ୍ଭିଦ ଥିଲା, ଆଉ କେତେ ପ୍ରକାରର ବ୍ୟାକ୍ଟେରିଆ ଥିଲେ ହେଲା। ତ କିନ୍ତୁ ଏଠି କ'ଣ ଦେଖିବା ନା ଏଠି ତମର ଦେଖିବା ପରଭୋଜୀ, ଯେଉଁ ଜୀବମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ ନ କରିପାରି ପୋଷଣ ପାଇଁ ଅନ୍ୟ ପ୍ରାଣୀ ବା ଉଦ୍ଭିଦ ଉପରେ ନିର୍ଭର କରନ୍ତି ସେମାନଙ୍କୁ ପରଭୋଜୀ ବା ହେଟ୍ରୋଟ୍ରପିକ କୁହାଯାଏ। ସମସ୍ତ ପ୍ରାଣୀ, ମଲାଙ୍ଗ, ନିର୍ମୂଳି, ରାଫ୍ଲେସିଆ ଆଦି ପରଜୀବୀୟ ଉଦ୍ଭିଦ, ପାରାସାଇଟ୍ ପ୍ଲାଣ୍ଟ, କବକ ଏବଂ ଅଧିକାଂଶ ବ୍ୟାକ୍ଟେରିଆ ପରଭୋଜୀ ଅନ୍ତର୍ଭୁକ୍ତ ହେଲା। ତ ଏଠି କ'ଣ ବୁଝିବା ଆମେ ନା ସବୁ ପ୍ରକାର ପ୍ରାଣୀ, ମୁଁ ତମକୁ ପ୍ରଥମରୁ କହିଥିଲି ନା ସବୁ ପ୍ରାଣୀ ତମର ପରୋକ୍ଷ ବା ପ୍ରତ୍ୟକ୍ଷ ଭାବରେ ଉଦ୍ଭିଦ ଉପରେ ନିର୍ଭରଶୀଳ ଖାଦ୍ୟରେ। ଆଉ ଆମେ ଜାଣିଛ ଉଦ୍ଭିଦ ତମର ସ୍ୱଭୋଜୀ, ତ ଆମେ ଗୋଟେ ପ୍ରକାର ନିର୍ଭରଶୀଳ ରହିଲେ ନା ଅଲଗା ପ୍ରାଣୀ ବା ଉଦ୍ଭିଦ। ଏଠି କହିଛି ପ୍ରାଣୀ ବା ଉଦ୍ଭିଦ ଉପରେ ଯଦି ଆମେ ଖାଦ୍ୟ ପାଇଁ ନିର୍ଭରଶୀଳ ରହିବା ତାହେଲେ ତାକୁ ଆମେ ପରଭୋଜୀ ତାକୁ କହିବା, ପରଭୋଜୀ ପୋଷଣ କହିବା ତାକୁ। ତ ମଲାଙ୍ଗ ବି ସେମିତି, ନିର୍ମୂଳ ବି ସେମିତି, ରାଫ୍ଲେସିଆ ବି ଆମର ସେହିପରି ପ୍ରକାରର ଉଦ୍ଭିଦ ସବୁ। ତାପରେ କ'ଣ ହେଲା ନା ପାରାସିଟିକ୍ ପ୍ଲାଣ୍ଟସ୍। ପାରାସିଟିକ୍ ପ୍ଲାଣ୍ଟସ୍ କ'ଣ? ଏଇଟା ତମର ଥାଏ ଗୋଟେ ପରଜୀବୀ ଉଦ୍ଭିଦ, ସେ ଅଲଗା ଗଛ ଉପରେ ନିର୍ଭର କରି ସେ ବଢିଥାଏ ହେଲା। ତ ଏହାର ଉଦାହରଣ ହେଉଛି ତମର ମଲାଙ୍ଗ, ନିର୍ମୂଳ ଆଉ ରାଫ୍ଲେସିଆ। ଏଇ ତିନିଟା ଯୋଉ ଗଛ ରହିଲା, ଏମିତି ଆହୁରି ଗଛ ଅଛନ୍ତି, ସେମାନଙ୍କୁ ସବୁ ପାରାସିଟିକ୍ ପ୍ଲାଣ୍ଟ କୁହାଯାଏ, ଯୋଉମାନେ କି ଅଲଗା ଗଛ ଉପରେ ନିର୍ଭର କରି ସେମାନେ ବଢିଥାନ୍ତି ହେଲା। ଅଲଗା ଗଛରୁ ସେମାନେ ଖାଦ୍ୟ ଗ୍ରହଣ କରି ନିଜ କରିଥାନ୍ତି, ସେମାନେ ଅଲଗା ଗଛ ଉପରେ ମାଡ଼ିକି ବଢନ୍ତି ହେଲା। ବା କବକ, ଫଙ୍ଗି ବା ଅଧିକାଂଶ ବ୍ୟାକ୍ଟେରିଆ। ଆମେ ପୂର୍ବରୁ ପଢିଥିଲା ଗନ୍ଧକ ବ୍ୟାକ୍ଟେରିଆ ଆଉ ନାଇଟ୍ରିଫାଇଂ ବ୍ୟାକ୍ଟେରିଆ, ଦିଟାକ ସେମାନେ ବ୍ୟାକ୍ଟେରିଆ ସେଗୁଡ଼ା ଥିଲେ ସ୍ୱଭୋଜୀ। କିନ୍ତୁ ଏଠି ଆମେ ଜାଣିଲେ କ'ଣ ନା କବକ ଗୋଟେ, ଆଉ ପରେ ହେଉଛି ଅଧିକାଂଶ ବ୍ୟାକ୍ଟେରିଆ।
କବକ ଗୋଟେ ବ୍ୟାକ୍ଟେରିଆ, କବକ ଫଙ୍ଗି ଗୋଟେ ଅଲଗା ଜିନିଷ ମନେ ରଖିବା, ସେ ଗୋଟେ ଅଲଗା ମାଇକ୍ରୋ ଅର୍ଗାନିଜିମ୍ ହେଲା। ତ ଅଧିକାଂଶ ବ୍ୟାକ୍ଟେରିଆ ତୁମର ପରଭୋଜୀ ହୋଇଥାନ୍ତି ହେଲା, ମନେ ରଖିବା। ଏହି ଜୀବମାନଙ୍କୁ ପୋଷଣ ପ୍ରଣାଳୀ ପରଭୋଜୀ ପୋଷଣ କୁହାଯାଏ। ହଁ, ତମର ଏଇଟା କ'ଣ ବୁଝିବା ନା ତମର ଏଇ ଯୋଉ ରହିଲା କବକ ଓ ଅଧିକାଂଶ ବ୍ୟାକ୍ଟେରିଆ, ତମେ ଜାଣିଥିବ ଶରୀର ମଧ୍ୟରେ ବହୁତ ପ୍ରକାର ବ୍ୟାକ୍ଟେରିଆ ଥାଏ। ଆମ ଶରୀର ଉପକାରରେ ବି ଥାନ୍ତି ଆଉ କିଛି ଅପକାରରେ ବି ଥାନ୍ତି, କିନ୍ତୁ ସେମାନେ ଆମ ଶରୀର ଭିତରେ ବଢିକି ବଂଶ ବୃଦ୍ଧି କରିଥାନ୍ତି। ଯୋଉମାନେ କି ଶରୀରର କ୍ଷତି ପାଇଁ ବଂଶ ବୃଦ୍ଧି କରିଥାନ୍ତି, ଯାହା ଫଳରେ କି ଅଧିକା ବଂଶ ବୃଦ୍ଧି ହେଲେ ସେମାନେ ଶରୀରକୁ ହାନି ପହଞ୍ଚେଇଥାନ୍ତି। ତ ସେଥିପାଇଁ ଆମ ଶରୀର ଭିତରେ ଥିବା ଉପକାରୀ ବ୍ୟାକ୍ଟେରିଆ, ଶରୀର ମାନେ ଯୋଉମାନେ ଫ୍ରେଣ୍ଡଲି ହେଲା, ସେଇ ବ୍ୟାକ୍ଟେରିଆ ସେମାନଙ୍କ ସହିତ ଫାଇଟ୍ କରି ତାଙ୍କୁ ଶରୀରରୁ ବାହାର କରିଥାନ୍ତି ହେଲା। ତ ଏଠି ବୁଝିଲେ ଆମେ ଗୋଟେ କ'ଣ ନା ପରଭୋଜୀରେ ବ୍ୟାକ୍ଟେରିଆ ବହୁତ ପ୍ରକାର ଅଛନ୍ତି। ତାପରେ ଆମେ ଯିବା କ'ଣ, ହଁ ସେଠି କ'ଣ ଦେଖିଲେ ପରଭୋଜୀରେ ଚାରି ଭାଗରେ ବିଭକ୍ତ ଥାନ୍ତି। ଆମେ ସେଟାକୁ ଆଉ ଥରେ ଟିକେ ଦେଖିବା। ପରଭୋଜୀରେ ଚାରି ଭାଗରେ ବିଭକ୍ତ ଥାନ୍ତି: ପ୍ରାଣୀ ସମ ମୃତୋପଜୀବୀୟ ପୋଷଣ, ପରଜୀବୀୟ ପୋଷଣ ଓ ସହଜୀବୀ ପୋଷଣ। ଏଇ ଚାରିଟାକୁ ଆମେ ଭଲ ବୁଝିବା କ'ଣ। ପ୍ରାଣୀ ସମ ପୋଷଣ, ହୋଲୋଜୋଇକ ନ୍ୟୁଟ୍ରିସନ, ଶାକାହାରୀ ପ୍ରାଣୀ ପ୍ରାୟତଃ ରହିଗଲେ ହେଲା। ସେମାନେ ତମର ହଉଛି କ'ଣ ନା ପ୍ରାଣୀ ବା ଗଛ ଉପରେ ଡାଇରେକ୍ଟ ନିର୍ଭରଶୀଳ। ଆଉ ସେମାନଙ୍କର ତମର ହଉଛି କ'ଣ ନା ସେମାନେ ତମର ହଁ, ତ ଏଠି କ'ଣ ଲେଖିଲେ ଆମେ ବୁଝିବା। ପରଜୀବୀୟ ପ୍ରାଣୀଙ୍କୁ ଛାଡ଼ି ଅନ୍ୟ ସମସ୍ତ ପ୍ରାଣୀ ଏହି ପ୍ରଣାଳୀରେ ଅନ୍ୟ ଉଦ୍ଭିଦ ବା ପ୍ରାଣୀଙ୍କୁ ସମ୍ପୂର୍ଣ୍ଣ ତଥା ଆଂଶିକ ଭାବେ ଖାଦ୍ୟ ରୂପେ ଗ୍ରହଣ କରିଥାନ୍ତି। ତ ଏଠି ବୁଝିବା କ'ଣ କହୁଛି ନା ତୁମ ପରଜୀବୀ ପ୍ରାଣୀ, ପରଜୀବୀ ପ୍ରାଣୀ କୋଉମାନେ ନା ଉଦ୍ଭିଦ ଉପରେ ଯୋଉମାନେ ନିର୍ଭର କରି ବଞ୍ଚିଥାନ୍ତି ବା କୌଣସି ପ୍ରାଣୀ ଭିତରେ ବା ବାହାରେ। ତୁମେ ଜାଣିଥିବ ବହୁତ ପ୍ରକାର ବ୍ୟାକ୍ଟେରିଆ ଯୋଉମାନେ କି ପ୍ରାଣୀ ଭିତରେ ସେମାନେ ଥାନ୍ତି, ଆଉ ସେମାନେ ପ୍ରାଣୀ ବା ଉଦ୍ଭିଦ ଠାରୁ ସରଳୀକୃତ ଖାଦ୍ୟକୁ ଗ୍ରହଣ କରି ସେମାନେ ତମର ଶକ୍ତି ଆହରଣ କରିଥାନ୍ତି ହେଲା। ସେମାନଙ୍କୁ ପରଜୀବୀୟ ପ୍ରାଣୀ କୁହାଯାଏ। ଆଗ ପରଜୀବୀୟ ପ୍ରାଣୀ କାହାକୁ କୁହାଯାଏ ସେଇଟା ବୁଝିବା ଦରକାର ନା ଯୋଉମାନେ ତମର ଖାଦ୍ୟ ବା ଶକ୍ତି ଯୋଉ ଗ୍ରହଣ କରନ୍ତି ସେଟାକୁ ସରଳୀକୃତ ଅବସ୍ଥାରେ ଗ୍ରହଣ କରନ୍ତି, ଉଦ୍ଭିଦର ଭିତରେ ବା ବାହାରେ ରହିକି ବା ପ୍ରାଣୀର ଭିତରେ ବା ବାହାରେ ରହିକି ହେଲା। ତ ସେମାନଙ୍କୁ ପରଜୀବୀୟ ପ୍ରାଣୀ କୁହାଯାଏ ହେଲା। ଏହାର ଉଦାହରଣ ଆମେ ପୂର୍ବରୁ ପଢି ଦେଇଛେ। ଏଠି ଆମର ଯୋଉ ପଢିଛେ ସେଟା କ'ଣ ନା ମଲାଙ୍ଗ, ନିର୍ମୂଳ ଆଉ ରାଫ୍ଲେସିଆ, ଆଉ ସେଗୁଡ଼ିକ ଯୋଉ ପାରାସିଟିକ ପ୍ଲାଣ୍ଟସ ଗୁଡା ହେଲା, ଏଇଗୁଡ଼ିକ ତାର ଉଦାହରଣ। ଏଗୁଡ଼ିକ ତମର ପ୍ରାୟତଃ ପରଜୀବୀୟ ପ୍ରାଣୀ, ଏତିକି ମନେ ରଖିବା ଉଚିତ ହେଲା। ତ ସେହିପରି ଅଲଗା ବି ଅଛନ୍ତି। ତ ସେ ଏଠି କଣ ଲେଖିଲେ ନା ସେମାନଙ୍କୁ ଛାଡ଼ିକି, ସେମାନଙ୍କୁ ନାହିଁ ଅଲଗା ନା କ'ଣ ନା ସେମାନେ ଉଦ୍ଭିଦକୁ ବା ପ୍ରାଣୀକୁ ସମ୍ପୂର୍ଣ୍ଣ ତଥା ଆଂଶିକ ଭାବେ, ମାନେ ଏମାନେ ସରଳୀକୃତ ଖାଦ୍ୟ ଗ୍ରହଣ କରନ୍ତିନି, କିନ୍ତୁ ଏମାନେ ସରଳୀକୃତ ଖାଦ୍ୟ ଗ୍ରହଣ କରନ୍ତି। ଏଇଟା ମନେ ରଖିବା। ପରଜୀବୀ ମାନେ ସରଳୀକୃତ ଖାଦ୍ୟ ଗ୍ରହଣ କରନ୍ତି, ପରଜୀବୀ ମାନେ ସରଳୀକୃତ ଖାଦ୍ୟ ଗ୍ରହଣ କରନ୍ତି ଓ ତମର ଯୋଉମାନେ ମାନେ ପ୍ରାଣୀ ସମ ହେଲା ସେମାନେ ସରଳୀକୃତ ନୁହେଁ, ସେମାନେ ଜଟିଳ ଖାଦ୍ୟ ଗ୍ରହଣ କରନ୍ତି, ଯୋଉଟା କି ତମର ଇଏ ଉଦ୍ଭିଦ ବା ପ୍ରାଣୀକୁ ସମ୍ପୂର୍ଣ୍ଣ ବା ଆଂଶିକ, ସମ୍ପୂର୍ଣ୍ଣ ବା ଆଂଶିକ ଭାବରେ ତମର ଖାଦ୍ୟ ରୂପେ ଗ୍ରହଣ କରିଥାନ୍ତି ହେଲା। ନା କୋଉମାନେ ଏଗୁଡ଼ା ଥାନ୍ତି ତମର ନା ତମର ବିଲୁଆ ହେଇଗଲା, ବାଘ ହେଇଗଲା, ଯେତେ ପ୍ରାୟତଃ ପ୍ରାଣୀ ତମେ ଦେଖୁଛ ସେମାନେ ପ୍ରାୟତଃ ଥାନ୍ତି ତା ଭିତରେ ହେଲା। ହାତୀ, ଜିରାଫ ଯେତେ ରହିଲା ହେଲା। ତାପରେ ଯେ ଆମେ କଣ ନା ମୃତୋପଜୀବୀୟ ପ୍ରାଣୀ ପୋଷଣ, ସରି ମୃତୋପଜୀବୀ ପୋଷଣ କଣ? ମୃତୋପଜୀବୀ ପୋଷଣ ହଉଛି ତମର ଯେଉଁ ପରଭୋଜୀ ମୃତ ଗଳିତ ପଚାସଢ଼ା ଉଦ୍ଭିଦ ବା ପ୍ରାଣୀରୁ ଖାଦ୍ୟ ସଂଗ୍ରହ କରି ନିଜର ପୁଷ୍ଟି ସାଧନ କରିଥାନ୍ତି, ସେମାନଙ୍କୁ ମୃତୋପଜୀବୀ କୁହାଯାଏ। ଏଠି ବୁଝିବା କଣ ନା ଯେଉଁ ପରଭୋଜୀ ହେଲା ମାନେ ଯିଏ ଅଲଗା ଉପରେ ନିର୍ଭରଶୀଳ ହେଲା, ସେ ମୃତ ବା ଗଳିତ ବା ପଚାସଢ଼ା ଉଦ୍ଭିଦ ବା ପ୍ରାଣୀ ହେଲା। ମନେ ରଖିବା, ଯୋଉ ପ୍ରାଣୀଟା ମରିଯାଇଥିବ ବା ଉଦ୍ଭିଦ ମରିଯାଇଥିବ ବା ଗଳିତ ହେଇଯାଇଥିବ ବା ପଚି ସଢ଼ି ଯାଇଥିବ, ସେଇଗୁଡ଼ିକରେ ଯୋଉମାନେ ନିର୍ଭର କରି ବଞ୍ଚିଥାନ୍ତି ସେମାନଙ୍କୁ ମୃତୋପଜୀବୀ ପୋଷଣ କୁହାଯାଏ ହେଲା। ତ କଣ ସେଇ ପ୍ରକାର ପୋଷଣକୁ ନା କଣ ତମର ଏଠି ବୁଝିବା କଣ ନା ସେମାନେ କିଏ କିଏ ନା ଏଠି ପ୍ରାୟତଃ ତମ ସେଥିରେ ଉଦାହରଣ ହଉଛି କବକ, ଇଷ୍ଟ ଆଉ ବ୍ୟାକ୍ଟେରିଆ ବହୁତ ପ୍ରକାର ଥାନ୍ତି ହେଲା। ଏଠି ଆଉ ଟିକେ ଭଲ ବୁଝିବା ଏଠି କଣ, ଏହି ଜୀବମାନେ କଠିନ ଖାଦ୍ୟକୁ ଗ୍ରହଣ ଗ୍ରହଣ କରିପାରନ୍ତି ନାହିଁ। ସାଧାରଣତଃ ଖାଦ୍ୟ ଗ୍ରହଣ ବେଳେ ଏମାନେ ନିଜ ଶରୀରର ପାଚକ ରସ କ୍ଷରଣ କରି ଶରୀର ବାହାରେ ହିଁ ଜଟିଳ ଖାଦ୍ୟକୁ ସରଳ ଖାଦ୍ୟରେ ପରିଣତ କରିନିଅନ୍ତି। ପରେ ସରଳୀକୃତ ଖାଦ୍ୟକୁ ଶରୀର ମଧ୍ୟରେ ଶୋଷଣ କରି ଶରୀର ଗଠନରେ ବିନିଯୋଗ କରିଥାନ୍ତି। ଏଇଟା ଭଲ କଥା ଲେଖା ହେଇଛି, ବୁଝିବା। କ'ଣ ନା ଏଇ ଯୋଉ ପ୍ରାଣୀମାନେ ରହିଲେ, ମୃତୋପଜୀବୀ ମାନେ ରହିଲେ, ହେଲା, ଏମାନେ କ'ଣ କରନ୍ତି? ଏମାନେ କଠିନ ଖାଦ୍ୟକୁ ଡାଇରେକ୍ଟ ଗ୍ରହଣ କରିପାରନ୍ତି ନାହିଁ, ହେଲା। ଜଟିଳ ବା କଠିନ ଖାଦ୍ୟ ପୂର୍ବରୁ କହିଥିଲି ତମର। ଏମାନେ ତମେ ଏଠି ବୁଝିବା, ପରଜୀବୀ ମାନେ ତମର କ'ଣ କରନ୍ତି ନା ସେମାନେ ସରଳୀକୃତ ଖାଦ୍ୟ ଡାଇରେକ୍ଟ ଗ୍ରହଣ କରନ୍ତି ପ୍ରାଣୀ ବା ଉଦ୍ଭିଦ ଠାରୁ। ଏଠି କ'ଣ ହୁଏ ନା ଏମାନେ ଟୋଟାଲି ଗ୍ରହଣ କରିବାନି, ଏମାନେ ସରଳୀକୃତ ନିଜେ କରନ୍ତି, କିନ୍ତୁ ଏମାନେ ଶରୀର ଭିତରେ ସରଳୀକୃତ କରନ୍ତିନି ଅଲଗା ପ୍ରାଣୀ ଭଳିଆ। ଆମେ ଯୋଉ ଖାଦ୍ୟଟା ଖାଉଛେ, ଆମେ ସେଟା ଶରୀର ଭିତରେ ସରଳୀକୃତ କରୁଛେ, ହେଲା। ତମ ବାଘ, ସିଂହ, ହାତୀ ଏମାନେ ସବୁ ଶରୀର ଭିତରେ ସରଳୀକୃତ କରୁଛନ୍ତି ଖାଦ୍ୟଟା। କିନ୍ତୁ ଇଏ ତମ ମୃତୋପଜୀବୀ କ'ଣ କରୁଛନ୍ତି ନା ଏମାନେ ତମର ଖାଦ୍ୟକୁ ଶରୀର ବାହାରେ ସରଳୀକୃତ କରନ୍ତି, ହେଲା। ସରଳ ଖାଦ୍ୟ କରନ୍ତି ଶରୀର ବାହାରେ, ହେଲା। କେମିତି କରନ୍ତି ନା ନିଜ ଶରୀରର ପାଚକ ରସକୁ କ୍ଷରଣ କରିକି, ହେଲା, ଡାଇଜେଷ୍ଟିଭ ଜୁସ୍, ହେଲା, ଏଇଟାକୁ ସେମାନେ କ୍ଷରଣ କରିକି ଶରୀର ବାହାରେ ଜଟିଳକୁ ସରଳ କରନ୍ତି। ତାପରେ ତାର ଶକ୍ତିକୁ ଏମାନେ ଶୋଷଣ କରିକି ଶରୀର ଗଠନରେ ବିନିଯୋଗ କରିଥାନ୍ତି। ୟାର ଉଦାହରଣ ହେଉଛି ଛତୁ ଜାତୀୟ କବକ, ହେଲା, ଛତୁ ଜାତୀୟ କବକ, ଇଷ୍ଟ ଓ ବ୍ୟାକ୍ଟେରିଆ, ହେଲା। ବୁଝିଲେ ଆମେ? ତାପରେ ଆଉ ଟିକେ ଆଗକୁ ଯିବା। ପରଜୀବୀୟ ପୋଷଣ। ପରଜୀବୀୟ ପୋଷଣ କ'ଣ? ଯେଉଁ ଜୀବମାନେ ଅନ୍ୟ ଜୀବନ୍ତ ଉଦ୍ଭିଦ ବା ପ୍ରାଣୀଙ୍କ ଶରୀର ଭିତରେ ବା ବାହାରେ ରହି ସେମାନଙ୍କ ଠାରୁ ଖାଦ୍ୟ ସଂଗ୍ରହ କରି ନିଜର ପୁଷ୍ଟି ସାଧନ କରନ୍ତି, ସେମାନଙ୍କୁ ପରଜୀବୀ କୁହାଯାଏ। ଏଇଟା ମୁଁ ତମକୁ ସେତିକିବେଳେ ବୁଝିବାକୁ ଚେଷ୍ଟା କରୁଥିଲି ନା ଯିଏ ହଉଛି ତମର ଶରୀର ଭିତରେ ଯୋଉ ପ୍ରାଣୀ ବା ଜୀବନ୍ତ ଉଦ୍ଭିଦ, ହେଲା, ସେମାନେ ଶରୀର ଭିତରେ ବା ବାହାରେ ରହି ସେମାନଙ୍କ ଠାରୁ ଖାଦ୍ୟ ସଂଗ୍ରହ କରି ନିଜର ପୁଷ୍ଟି ସାଧନ କରନ୍ତି, ସେମାନଙ୍କୁ ପରଜୀବୀ କୁହାଯାଏ ବା ପାରାସାଇଟ୍ କୁହାଯାଏ ଇଂଲିଶରେ, ହେଲା, ପାରାସାଇଟିକ୍ ନ୍ୟୁଟ୍ରିସନ, ହେଲା। ଏଇଟା ତ ଏଠି କ'ଣ ପରଜୀବୀ ମାନେ ଭୋଜଦାତା ବା ହୋଷ୍ଟ, ଏଇଟା ମନେ ରଖିବା ଉଚିତ ନା ପାରାସାଇଟ୍ ହଉଛି ଯୋଉମାନେ ନିଅନ୍ତି ଆଉ ହୋଷ୍ଟ ଯାହା ଉପରେ ସେମାନେ ନିର୍ଭର କରନ୍ତି, ଏଇଟା ମନେ ରଖିବା ଉଚିତ, ହେଲା। ହୋଷ୍ଟ ବା ଭୋଜଦାତା, ତ ସେମାନଙ୍କ ଭିତରେ କ'ଣ ଉଦ୍ଭିଦ ପ୍ରାଣୀ ଠାରୁ ସରଳୀକୃତ ଖାଦ୍ୟ, ମୁଁ ସେତେବେଳେ ବୁଝିବାକୁ ଚେଷ୍ଟା କରୁଥିଲି, ସରଳୀକୃତ ଖାଦ୍ୟ ସିଧାସଳଖ ଭାବେ ଗ୍ରହଣ କରି ନିଜର ପୁଷ୍ଟି ସାଧନ କରିଥାନ୍ତି, ଏହାକୁ ପରଜୀବୀୟ ପୋଷଣ କୁହାଯାଏ, ହେଲା। ତାପରେ ତମର କ'ଣ ନା ଏମିତି ଗଲା। ତାପରେ ତମର ଦେଖିବା ଏଠି ପୁଷ୍ଟି ଗ୍ରହଣ କରନ୍ତି, ଏହାକୁ ପରଜୀବୀ ପୋଷଣ କୁହାଯାଏ। ଭୋଜଦାତା ଆଶ୍ରୟରେ, ହଁ, ଏମାନେ କ'ଣ ନା ଭୋଜଦାତାର ଆଶ୍ରୟରେ ରହି ପରଜୀବୀ ମାନେ ସାଧାରଣତଃ ତାର ଅନିଷ୍ଟ କରିଥାନ୍ତି। ତମେ ଦେଖ, ଏବେ ତମ ଶରୀର ଭିତରେ ଖାଦ୍ୟଟା ଯାଉଛି, ପଶୁଛି, ତମେ ସେଥିରୁ ଶକ୍ତି ଗ୍ରହଣ କରିବା କଥା, କିନ୍ତୁ ଏମାନେ କ'ଣ କରୁଛନ୍ତି ନା ସେଇ ଶକ୍ତି ତମଠୁ ନେଇଯିବେ। ତ ଯାହାଫଳରେ ତମ ଶକ୍ତି କମ ଗଲା ନା, କିନ୍ତୁ ତମେ ପରିଶ୍ରମ କରିକି ସେତିକି ଶକ୍ତି ଭିତରେ ସେଟାକୁ ସରଳୀକୃତ ଖାଦ୍ୟ କଲ, ଜଟିଳ ଖାଦ୍ୟକୁ, ତ ତମେ ଖାଉଛ ଅଧିକା, କିନ୍ତୁ ତମ ଶରୀର ଗଠନରେ ସେତିକି ଶକ୍ତି ବିନିଯୋଗ ହଉନି ଯେତିକି ମିଳିବା କଥା, ହେଲା। ତ ସେଇଗୁଡ଼ିକ ଏଇଟା ଯାହା ଏହା ଶରୀରର ଅନିଷ୍ଟ କରନ୍ତି, ଏଇଟା ମନେ ରଖିବା ଉଚିତ। ତ ସାଧାରଣତଃ ସବୁ ଅନିଷ୍ଟ କରନ୍ତିନି, କିଛି ଅଛନ୍ତି ଆମେ ପରେ ପଢିବା ଯୋଉମାନେ କି ସାହାଯ୍ୟ ବି କରିଥାନ୍ତି। ଅନିଷ୍ଟ କୋଉମାନେ କରନ୍ତି ନା ମଲାଙ୍ଗ, ନିର୍ମୂଳି, ରାଫ୍ଲେସିଆ ଆଦି ଉଦ୍ଭିଦ, ହେଲା, ପ୍ଲାଜମୋଡିୟମ, ଉକୁଣି, ଜୋକ ଆଦି କେତେକ କୃମି ପରି ପ୍ରାଣୀ ପରଜୀବୀ ଅଟନ୍ତି। ଏମାନେ ସବୁ ତମର ବହୁତ ଭାବରେ ଅନିଷ୍ଟ କରିଥାନ୍ତି, ହେଲା। ଯୋଉ ଗଛ ଉପରେ ମଲାଙ୍ଗ, ନିର୍ମୂଳି, ରାଫ୍ଲେସିଆ ବ୍ୟାପିବ, ସେଇ ଗଛଟା ମରିଯାଏ, ହେଲା, ନହେଲେ ସେ ଗଛ ବଢିବନି, ହେଲା। ତ ସେମିତି କ'ଣ ପ୍ଲାଜମୋଡିୟମ, ଉକୁଣି, ଜୋକ। ଉକୁଣି ଜାଣିଥିବ ମୁଣ୍ଡରେ ରୁହେ ଭାଇ, ଅସୁବିଧା କରେ ବହୁତ, ହେଲା। ତ ତମର ମୁଣ୍ଡରୁ ରକ୍ତ ଶୋଷେ। ତ ସେମିତି ଜୋକ ବି ତମର ଶରୀରରୁ ତ ସେମିତି ଥାଏ। ତ କେତେକ ଭୋଜଦାତାର ଶରୀର ଭିତରେ ବା ଅନ୍ତଃପରଜୀବୀ ବା ଏଣ୍ଡୋପାରାସିଟିକ ଭାବରେ, ଉଦାହରଣ ପ୍ଲାଜମୋଡିୟମ। ହଁ, ବୁଝିଲେ, ଉକୁଣି ଆଉ ଜୋକ ଏଟା ଶରୀର ବାହାରେ ଥାଏ, ପ୍ଲାଜମୋଡିୟମ ଯୋଉ ଏଟା ଶରୀର ଭିତରେ ଥାଏ, ଭୋଜଦାତାର ହୋଷ୍ଟ ଭିତରେ ପ୍ଲାଜମୋଡିୟମ ଥାଏ। ମଲାଙ୍କ, ନିର୍ମୂଳ, ରାଫ୍ଲେସିଆ ଏଟା ଉଦ୍ଭିଦ ବାହାରେ ବ୍ୟାପେ, କିନ୍ତୁ ପ୍ଲାଜମୋଡିୟମ ଶରୀର ଭିତରେ ବ୍ୟାପେ ଆଉ ଉକୁଣି ଜୋକ ଶରୀର ବାହାରେ ବ୍ୟାପେ, ମନେ ରଖିବା। ତାପରେ ଏହାକୁ ଅନ୍ତଃପରଜୀବୀ କୁହାଯାଏ, କାହିଁକିନା ଏଟା ଭିତରେ ବ୍ୟାପୁଥିବା ଯୋଗୁଁ। ଉଦାହରଣ ପ୍ଲାଜମୋଡିୟମ। ସରିଲା। କେତେକ ଶରୀର ବାହାରେ ବାହ୍ୟ ପରଜୀବୀ ତ ଏକ୍ସଟୋପାରାସିଟିକ, ହେଲା, ଏଣ୍ଡୋପାରାସିଟିକ ତ ଏକ୍ସଟୋପାରାସିଟିକ ମନେ ରଖିବା। ଏଣ୍ଡୋପାରାସିଟିକ ହେଉଛି ଶରୀର ଭିତରେ ଅନ୍ତଃପରଜୀବୀ, ବାହ୍ୟ ପରଜୀବୀ ହେଉଛି ଏକ୍ସଟୋପାରାସିଟିକ, ଉଦାହରଣ ଉକୁଣି, ହେଲା। ତାପରେ ଆମେ ଯିବା ସହଜୀବୀୟ ପୋଷଣ।
ମୁଁ ସେଇ ଯୋଉ କହୁଥିଲି ଯେ କିଛି ଲୋକ ମାନେ ତମର ଅନିଷ୍ଟ କରିଥାନ୍ତି, କିନ୍ତୁ କିଛି ଲୋକ ଅନିଷ୍ଟ କରି ବି ନଥାନ୍ତି। ତ ଏଠି ସେ ତା ବିଷୟରେ କୁହାଯାଏ ଯୋଉମାନେ କି ଅନିଷ୍ଟ କରନ୍ତି ନାହିଁ। ବେଳେବେଳେ ଦୁଇଟି ସମ୍ପୂର୍ଣ୍ଣ ବିଭିନ୍ନ ଜାତିର ପ୍ରାଣୀ ଓ ଉଦ୍ଭିଦ, ତମର ପ୍ରାଣୀ ଓ ଅଣୁଜୀବ ଓ ଉଦ୍ଭିଦ ଏକାଠି ବାସ କରିଥିବା ଦେଖାଯାଏ, ଏହାକୁ ସହଜୀବୀ କୁହାଯାଏ। ହଁ, ଏଠି କଣ ଦେଖିବା ନା ବିଭିନ୍ନ ଜାତିର ପ୍ରାଣୀ ହେଲା, ତାପରେ ଅଥବା ଉଦ୍ଭିଦ ଓ ପ୍ରାଣୀ, ଏଟା ବୁଝିବା, ବା ପ୍ରାଣୀ ଓ ଅଣୁଜୀବ ବା ଉଦ୍ଭିଦ ଓ ଅଣୁଜୀବ। ଏଠି ଦେଖିବା ବିଭିନ୍ନ ଜାତିର ପ୍ରାଣୀ ଏକା ସହିତ ବାସ କରନ୍ତି, ଅଥବା ଉଦ୍ଭିଦ ଓ ପ୍ରାଣୀ ଏକା ସହିତ ବାସ କରନ୍ତି, ବା ପ୍ରାଣୀ ଓ ଅଣୁଜୀବ ଏକା ସହିତ ବାସ କରନ୍ତି, ବା ଉଦ୍ଭିଦ ଓ ଅଣୁଜୀବ ଏକା ସହିତ ବାସ କରନ୍ତି। ଏଇଟା ବୁଝିବା। ଏଇଟା ହଉଛି ତମର ଗୋଟେ ଗ୍ରୁପ, ଏଇଟା ହଉଛି ତମର ଗୋଟେ ଗ୍ରୁପ, ଏଇଟା ହଉଛି ତମର ଗୋଟେ ଗ୍ରୁପ, ଆଉ ଏଇଟା ହଉଛି ସମ୍ପୂର୍ଣ୍ଣ ଦୁଇଟି ବିଭିନ୍ନ ପ୍ରକାର ପ୍ରାଣୀ ହେଲା। ଏଟା ଏମିତି ହଁ ହେଲା। ତ ମନେ ରଖିବା, ଦୁଇଟି ସମ୍ପୂର୍ଣ୍ଣ ଭିନ୍ନ ପ୍ରଜାତିର ପ୍ରାଣୀ ଗୋଟେ, ତାପରେ ତମର ଉଦ୍ଭିଦ ଆଉ ପ୍ରାଣୀ ଗୋଟେ, ପ୍ରାଣୀ ଓ ଅଣୁଜୀବ ଗୋଟେ, ଉଦ୍ଭିଦ ଓ ଅଣୁଜୀବ ଗୋଟେ ହେଲା। ମନେ ରଖିବା, ଏମାନେ ଏକାଠି ବାସ କରୁଥିବାର ଦେଖାଯାଏ। ତ ଏହାକୁ ସହଜୀବିତା ବା ସିମ୍ବାୟୋସିସ୍ କୁହାଯାଏ ହେଲା। ସିମ୍ବିଓଟିକ୍ ନ୍ୟୁଟ୍ରିସନ ରୁ ସିମ୍ବାୟୋସିସ୍ ହେଲା, ସିମ୍ବାୟୋସିସ୍ ରୁ ସିମ୍ବିଓଟିକ୍ ନ୍ୟୁଟ୍ରିସନ, ମୁଁ ଓଲଟା କହିଲି ହେଲା, ସିମ୍ବାୟୋସିସ୍ ରୁ ସିମ୍ବାୟୋଟିକ୍ ନ୍ୟୁଟ୍ରିସନ ହେଲା। ଏଥିରେ କେହି କାହାର କ୍ଷତି କରନ୍ତି ନାହିଁ। ସେଠି କ'ଣ ନା ଏଠି ଯୋଉ ରୁହନ୍ତି ଏଥିରେ ତମର ପାରାସିଟିକ ଯୋଉମାନେ ଥାନ୍ତି ସେମାନେ ହୋଷ୍ଟର କ୍ଷତି କରିଥାନ୍ତି, କିନ୍ତୁ ଏଠି କ'ଣ ନା ଏଠି ପରସ୍ପରକୁ ସେମାନେ ସାହାଯ୍ୟ କରନ୍ତି। ସାହାଯ୍ୟ କେମିତି କରନ୍ତି ନା ସେମାନେ ପୋଷଣର ଆଦାନ ପ୍ରଦାନ ହୋଇଥାଏ। କେମିତି ଏଠି ଦେଖିବା, ତମର ଉଦାହରଣ ସ୍ୱରୂପ ଆମ ଅନ୍ତନଳୀ ଇଣ୍ଟେଷ୍ଟାଇନ୍ ହେଲା, ଇଣ୍ଟେଷ୍ଟାଇନରେ ସହଜୀବୀରେ ରହୁଥିବା ଇଶ୍ଚେରିଆ କୋଲାଇ, ଇଶ୍ଚେରିଆ କୋଲାଇ ଏକ ହେଉଛି ତମର ବ୍ୟାକ୍ଟେରିଆ, ମନେ ରଖିବା, ଯୋଉଟାକି ଆମର ଇଣ୍ଟେଷ୍ଟାଇନରେ ଥାଏ ହେଲା, ଇଣ୍ଟେଷ୍ଟାଇନରେ ଥାଏ। ତାହା କ'ଣ କରେ ନା ଭିଟାମିନ୍ 8 ଆମକୁ ପ୍ରଦାନ କରେ ହେଲା। ତ ଏଇଟା କ'ଣ ହୁଏ ନା ପ୍ରସ୍ତୁତ କରି ଆମକୁ ଯୋଗାଇଥାଏ। ତା ପରିବର୍ତ୍ତେ ଆମ ଅନ୍ତନଳୀରୁ ସରଳୀକୃତ ଖାଦ୍ୟ ଗ୍ରହଣ କରି ନିଜକୁ ପ୍ରତିପାଳନ କରିଥାଏ। ଯବକ୍ଷାରଜାନ ବିବନ୍ଧନ ସହଜୀବିତ ବ୍ୟାକ୍ଟେରିଆ ଉଦାହରଣ। ହଁ, ଏଠି ଏବେ ବୁଝିବା କ'ଣ ନା ତୁମ ଅନ୍ତନାଳୀରେ ଇଶ୍ଚେରିଆ କୋଲାଇ ଥାଏ ହେଲା, ବା ଅନ୍ତନାଳୀ ବା ତମର ଇଣ୍ଟେଷ୍ଟାଇନ୍ ହେଲା, ତ ଇଶ୍ଚେରିଆ କୋଲାଇ ଥାଏ। ଏଇଟା ଗୋଟେ ବ୍ୟାକ୍ଟେରିଆ ଯାହାକି ଆମକୁ ଭିଟାମିନ୍ 8 ଦିଏ, ଭିଟାମିନ୍ 8 ଦିଏ ତମର ସରଳୀକୃତ ଖାଦ୍ୟକୁ ଗ୍ରହଣ କରି। ନା ଏଠି କ'ଣ ଲେଖିଲା, ଏଠି କ'ଣ ଏଟା ଯବକ୍ଷାରଜାନ ବିବନ୍ଧନ ସହଜୀବୀ ବ୍ୟାକ୍ଟେରିଆ ଅବଦାନ କ'ଣ ନା ଆମର ଯବକ୍ଷାରଜାନ ବିବନ୍ଧନ ଯୋଉ ହଉଛି ତମର ଜମିରେ ହେଲା। ଏଠି ତମର କୁହ ଆଗରୁ ତମେ ଜାଣିଥିବ ସାହିତ୍ୟରେ ପଢା ହେଇଥିବ, ସାହିତ୍ୟ ରଚନାରେ କୃଷକର ରଚନା ଲେଖିଲା ବେଳେ ନା ଯବକ୍ଷାରଜାନ ବିବନ୍ଧନ କରିଥାଏ ଗୋଟେ ଜୋକ ବୋଲି ପୋକଟେ ହେଲା, ତ ସେ କରିଥାଏ। ତ ତାକୁ କ'ଣ କହନ୍ତି? କୃଷକର ବନ୍ଧୁ ରୂପେ କୁହାଯାଏ, କାହିଁକି ନା ସେ କୃଷକକୁ ସାହାଯ୍ୟ କରେ, ସେ ଜମିକୁ ଉର୍ବର କରିଥାଏ ହେଲା। ତ ସେଇଥିପାଇଁ ତାକୁ କୁହାଯାଏ କୃଷକର ବନ୍ଧୁ, ଆଉ ସେ କୃଷକକୁ ସାହାଯ୍ୟ କରିଥାଏ। ସେଇ ହିସାବରେ ଯବକ୍ଷାରଜାନ ବିବନ୍ଧନରେ ସେ ଅବଦାନ ତାର ରହିଛି। ତାପରେ ଦେଖିବା କ'ଣ ନା ଖାଦ୍ୟାଭାସ ଭାବରେ ଶାକାହାରୀ ପ୍ରାଣୀ, ମାଂସାହାରୀ ଓ ସର୍ବାହାରୀ ପ୍ରାଣୀ ଅଛନ୍ତି। ଟୋଟାଲ ତିନି ପ୍ରକାର ଅଛନ୍ତି, ଶାକାହାରୀ ହର୍ବିଭୋରସ୍, ଆଉ ମାଂସାହାରୀ କାର୍ନିଭୋରସ୍, ଆଉ ସର୍ବାହାରୀ ଓମନିଭୋରସ୍ ହେଲା। ଏଠି ଜାଣିବା ଗୁଡ଼ା କ'ଣ କ'ଣ। ଶାକାହାରୀ ତମେ ଏଇଟା ଛୋଟ କ୍ଲାସରେ ଜାଣିଥିବ, ତଥାପି ମୁଁ କହୁଛି। ଶାକାହାରୀ ଯୋଉମାନେ କି ଉଦ୍ଭିଦ ବା ଗଛଲତାରେ ମାନେ ଖାଇକି ବଞ୍ଚନ୍ତି ହେଲା, କୌଣସି ପ୍ରାଣୀ ବା ପଶୁ ଉପରେ ସେମାନେ ନିର୍ଭରଶୀଳ ନୁହନ୍ତି ହେଲା। ସେମାନେ କେବଳ ତମର ଗଛ, ଉଦ୍ଭିଦ, ପତ୍ର ଏଇଥିରୁ ଖାଇକି ବଞ୍ଚନ୍ତି। ଉଦାହରଣ ସ୍ୱରୂପ ହବ ଜିରାଫ, ହାତୀ, ଗାଈ, ଏଇଭଳିଆ ସବୁ ଜିନିଷ। ତାପରେ ହଉଛି ମାଂସାଶୀ। ମାଂସାଶୀ ମାନେ ନା ଯୋଉମାନେ କେବଳ ମାଂସ ଖାଇକି ବଞ୍ଚନ୍ତି, ମାଂସ ବା ପ୍ରାଣୀ ଉପରେ ନିର୍ଭରଶୀଳ କରି ବଞ୍ଚନ୍ତି ହେଲା। ତ ଏଇଟାରେ କିଏ ହେଇପାରିବ ନା ତମର ଏଥିରେ ହେଇପାରିବ ବିଲୁଆ ହେଇପାରିବ, ବାଘ ହେଇପାରିବ, ସିଂହ ହେଇପାରିବ, କୁମ୍ଭୀର ହେଇପାରିବ, ଆହୁରି ବହୁତ ପ୍ରକାରର ହେଲା। ତାପରେ ସର୍ବାହାରୀ ପ୍ରାଣୀ। ସର୍ବାହାରୀ କିଏ ନା ସର୍ବାହାରୀରେ ତମର ଯିବ ମନୁଷ୍ୟ। ସର୍ବାହାରୀ କିଏ ଆଗ ଜାଣିବା। ସର୍ବାହାରୀରେ ତମର କିଏ ନା ଯିଏ ମାଂସ ବି ଖାଉଥିବ ଆଉ ଯିଏ ତମର ଉଦ୍ଭିଦ ବା ଗଛପତ୍ର ବି ଖାଉଥିବ ହେଲା। ତ ମନୁଷ୍ୟ ଉଦ୍ଭିଦରୁ ଫଳ, ପନିପରିବା, ଶାଗ ସବୁ ଖାଉଛି, ପୁଣି ମାଂସ ବି ଖାଉଛି। ତ ମନୁଷ୍ୟ ସର୍ବାହାରୀ ପ୍ରାଣୀରେ ଯିବ। ସେମିତି ତମର କୁକୁର ବି ଯିବ ହେଲା। ଏମିତି ଆହୁରି ଅଛନ୍ତି। ତ ଆଜି ଏଇଠି ଏତିକିରେ ରଖିବା।
ହେଲା। ତ ୟା ପରେ ଆପଣଙ୍କୁ ଯଦି କେମିତି ଲାଗିଲା ଆପଣ କମେଣ୍ଟ କରିକି କହିବେ, ଯଦି କିଛି ନ ବୁଝିପାରିଲେ କହିବେ। ଆଉ ନେକ୍ସଟ ପାର୍ଟରେ ଆମେ ପୁରାଟା ପଢ଼ିବା। ଆମେ ନେକ୍ସଟ ପାର୍ଟରେ ପଢ଼ିବା ଆଲୋକ ଶ୍ଳେଷଣ ପ୍ରକ୍ରିୟାଟା ଆମେ ପଢ଼ିବା ନେକ୍ସଟରେ। କହିବେ କେମିତି ଲାଗିଲା, ଆପଣ କମେଣ୍ଟ କରିବେ, ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ ମଧ୍ୟ କରିଦେବେ ଯଦି ଭଲ ଲାଗିଥିବ ଆପଣଙ୍କୁ ଭିଡ଼ିଓଟି।